ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ସ୍ୱର ଦିବସ। ଚଳିତ ବର୍ଷର ଥିମ୍ ରହିଛି ଲିଫ୍ଟ your voice ଏବଂ ଡେଲି ଲାଇଫ୍ରେ ଭଏସ୍ର ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସ୍ୱର ହେଉଛି ପ୍ରଭାବଶାଳୀ ଏବଂ ଯୋଗାଯୋଗ କରିବାର ଏକ ସୁସ୍ଥ ବାତାବରଣ ମଧ୍ୟ କୁହାଯାଇପାରେ। ଆଜି ଆଲୋଚନା କରିବା ପ୍ରକୃତରେ ଏଇ ଭଏସ୍ର କ'ଣ ମହତ୍ତ୍ୱ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କିଭଳି ଭାବେ ଯେଉଁ ସ୍ୱରକୁ ନେଇ ସମସ୍ୟା ଆମେ ଦେଖୁଛେ ବା ସାମ୍ନା କରୁଛେ, ଏହାର ଉପଚାର କେମିତି କରିବା, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ସ୍ୱର ଏବଂ ତାର ଯତ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କିମ୍ସ ଇଏନ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର କେ କେ ସାମନ୍ତରାୟ। ପ୍ରଫେସର କେ କେ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବଂ ଆଉ ଜଣେ ଅତିଥି ରହିଛନ୍ତି, ତାଙ୍କର ମଧ୍ୟ ଆପଣଙ୍କ ସହିତ ଆମେ ପରିଚୟ କରିଦେଉଛୁ। ଅଡ଼ିଓଲୋଜି ଏବଂ ସ୍ପିଚ୍ ଥେରାପିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଫେସର ସାମନ୍ତରାୟ, ପ୍ରଥମେ ଆପଣଙ୍କ ଠାରୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏ ବାବଦରେ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ ପ୍ରଶ୍ନ ରଖିପାରିବେ। ଡାକ୍ତର ରହିଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରିବେ। ପ୍ରଫେସର ସାମନ୍ତରାୟ, ଆପଣଙ୍କଠାରୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବୁ। କାହିଁକି ଆମେ ୱାର୍ଲଡ ଭଏସ୍ ଡେ ପାଳନ କରୁଛେ, କେବେଠାରୁ ପାଳନ କରୁଛେ ଏବଂ ଏ ବର୍ଷର ଥିମ୍ ଲିଫ୍ଟ your voice କେମିତି ଦେଖିବେ?
ଆକ୍ଚୁଆଲି ୱାର୍ଲଡ ଭଏସ୍ ଡେ ପୃଥିବୀର ସବୁ ଦେଶରେ ଆଜି ଯେଉଁଟା ଏପ୍ରିଲ 16 ତାରିଖରେ ପାଳନ ହୁଏ ଏବଂ ଏ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଏଇଟା ଆକ୍ଚୁଆଲି ଆରମ୍ଭ ହୋଇଥିଲା, ମାନେ ସେମାନେ ତାଙ୍କର ବିଭିନ୍ନ ଭାବରେ ଲୋକଙ୍କର ଭଏସ୍ ବିଷୟରେ ବା ସ୍ୱର ବିଷୟରେ ଆୱାରନେସ୍ କରିବା ଏବଂ ସ୍ୱର ବିଷୟରେ ତାଙ୍କୁ ସଚେତନ କରାଇବା, ସ୍ୱରର ଯତ୍ନ ନେବା, ଏଇସବୁକୁ ଆଖି ଆଗରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏଗୁଡ଼ା ସବୁ ଆୟୋଜନ କରାଯାଏ। କିନ୍ତୁ ଆର ବର୍ଷର ଥିମ୍ ଥିଲା ୱାନ୍ ୱାର୍ଲଡ ମେନି ଭଏସେସ୍। କେମିତି ଗୋଟେ ପୃଥିବୀର ବିଭିନ୍ନ ପ୍ରକାରର ସ୍ୱର ବିଭିନ୍ନ ଲୋକମାନଙ୍କର ଅଛି, ସେଟାକୁ ସେ ସଚେତନ କରାଯାଇଥିଲା। ଏ ବର୍ଷ ଅଛି ଲିଫ୍ଟ your voice. ଏମିତି ପ୍ରତିବର୍ଷ ସେଟା ପାଳନ କରି ଆସାଯାଏ ଏବଂ ପ୍ରତିବର୍ଷ ତାର ଗୋଟେ ଥିମ୍ ଦିଆଯାଏ ଏବଂ ଲୋକମାନଙ୍କୁ ଏବଂ ପ୍ରଫେସନାଲ ମାନଙ୍କୁ ସମସ୍ତଙ୍କୁ ଭଏସ୍ ବା ସ୍ୱରର ଯତ୍ନ, ତାର ମାନେ ତାର ୟୁଜ୍, ତାର ଉପଚାର, ଏଗୁଡ଼ା ସବୁ ବିଷୟରେ ଆମେ ସଚେତନ କରାଇଥାଉ।
ଓକେ, ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆମେ ପ୍ରତିବର୍ଷ ପାଳନ କରୁଛେ ୱାର୍ଲଡ ଭଏସ୍ ଡେ, ସେଇ ଉଦ୍ଦେଶ୍ୟରେ ଆମେ କୋଉଠି ନା କୋଉଠି ସଫଳ ହୋଇଛେ କହିପାରିବା?
ନିଶ୍ଚିତ ଭାବରେ। ଯେମିତି ଆଜି ଆମ ଦେଶରେ ପ୍ରତି ଟାଉନରେ ଆଜି ହୁଏ। ଆଜି ଯେମିତି ଆମେ ଗଣମାଧ୍ୟମ ମାଧ୍ୟମରେ, ଯେମିତି ଆଜି ମୋର ଗୋଟେ ବି ସେମିତି ରେଡ଼ିଓ ମିର୍ଚ ନା ରେଡ଼ିଓ ଏଫଏମ୍ ରେଡ଼ିଓରେ ଅଛି ଗୋଟେ ପ୍ରୋଗ୍ରାମ ବିଗ୍ ଏଫଏମ୍, ସେମିତି ଆମେ ରେଡ଼ିଓ ମାଧ୍ୟମରେ, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥାଉ ଏବଂ ସେମାନଙ୍କୁ ସେଇ ଯେଉଁ ମାନେ ସ୍ୱରର କେମିତି ତାର ଉପଚାର କରାଯିବ, କେମିତି ତାର ଡାଇଗ୍ନୋଷ୍ଟିକ୍ ବା ତାର କେମିତି ତାର ଡାଇଗ୍ନୋସିସ୍ କରାଯିବ, ତାର ବିଭିନ୍ନ ପ୍ରକାର ରୋଗ, କେମିତି ତାର ଥେରାପି କରାଯିବ, କେଉଁ କେଉଁ ବିଷୟରେ ସେମାନଙ୍କୁ କେତେ ୟୁଜ୍ କରିବା ଦରକାର, କେତେ ୟୁଜ୍ ନ କରିବା ଦରକାର, କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନୁହେଁ, ସବୁ ବିଷୟରେ ଆମେ ସଚେତନ କରିଥାଉ। ଏବଂ ଏଇଟା ଯେହେତୁ ରେଗୁଲାର ଚାଲି ଆସିଛି ଏବଂ ଲୋକଙ୍କ ଭାବରେ ଏଇଟା ଗୋଟେ ସଚେତନତାର ମାଧ୍ୟମ। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ସରକାର ନିଅନ୍ତି ସଚେତନ କରିବା ପାଇଁ ଲୋକମାନଙ୍କୁ, ଏବଂ ସ୍ୱର ସଚେତନତା ବର୍ତ୍ତମାନ ପୃଥିବୀ ବ୍ୟାପୀ ଗୋଟେ ଆନ୍ଦୋଳନ ଭାବରେ ଦେଖାଦେଇଛି ଏବଂ ତାକୁ ନିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି।
ବିଲକୁଲ, ଧୀରେ ଧୀରେ କୁହାଯାଇପାରିବ ଏ ସଚେତନତାର ବାର୍ତ୍ତା କୋଉଠି ନା କୋଉଠି ଏକ ବ୍ୟାପକ ରୂପ ନେଇସାରିଲାଣି, ଯେହେତୁ ଆମେ ପୁରା ବିଶ୍ୱରେ ଏଇ ସ୍ୱର ଦିବସକୁ ପାଳନ କରୁଛେ। ଡାକ୍ତର ପ୍ରଧାନ ମଧ୍ୟ ରହୁଛନ୍ତି, ଜ୍ୟୋତିରଞ୍ଜନ ପ୍ରଧାନ, ଯିଏକି ଅଡ଼ିଓଲୋଜି ଏବଂ ସ୍ପିଚ୍ ଥେରାପିଷ୍ଟ ମଧ୍ୟ। ଡାକ୍ତର ପ୍ରଧାନ, ଆପଣ କେମିତି ଦେଖିବେ, କାହିଁକି ଆମେ ଏଇ ଦିନଟିକୁ ପାଳନ କରୁଛେ, କ'ଣ ଆବଶ୍ୟକତା ଏମିତି ପଡ଼ିଲା, ସେ ବାବଦରେ ଟିକେ ପ୍ରତିକ୍ରିୟା ଦେଇଦିଅନ୍ତୁ, ପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
First thing, World Voice Day, it's a purely campaigning against how voice is crucial in day-to-day life for communication for the peoples, so that people can aware our voice how crucial. So how to maintain my voice, how to prevent my voice. So it's a big thing now these days. So voice is very much is abused in day-to-day life. So our communication is a very different things. So it's a purely awareness regarding our voice.
Okay, ଏବଂ ସ୍ୱର ହେଉଛି ପ୍ରଭାବଶାଳୀ ଏବଂ ସୁସ୍ଥ ଯୋଗାଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କୁହାଯାଇପାରେ ଏବଂ ଆମର ଆମ ଭାବ ମଧ୍ୟ ପ୍ରକାଶ କରିପାରୁଛେ ଆମ ଭଏସ୍ ଦ୍ୱାରା, ସ୍ୱର ଦ୍ୱାରା। କେମିତି ଦେଖିବେ ଯେଉଁ ଉଦ୍ଦେଶ୍ୟ ମହତ ନେଇ, ମୁଁ ଯେମିତି ପ୍ରଫେସର ସାମନ୍ତରାୟଙ୍କୁ ପଚାରୁଥିଲି, ଯେଉଁ ଉଦ୍ଦେଶ୍ୟ ମହତ ନେଇ ଆମେ ଅନେକ ବର୍ଷ ଧରି ଏ ଦିନକୁ ପାଳନ କରୁଛେ ସ୍ୱର ଦିବସ, ସେଥିରେ ଆମେ କେତେ ସଫଳତା ପାଇଛେ, ଆଗରୁ କେତେ କେଉଁ ସ୍ତରରେ ଥିଲେ ଏବଂ ଆଜିକା ବର୍ତ୍ତମାନ ସମୟରେ ଆମେ କେଉଁ ସ୍ତରରେ ରହିଛେ?
ଡାକ୍ତର ପ୍ରଧାନ, ଆପଣଙ୍କ ପ୍ରଶ୍ନ।
ୟେସ୍, ବିଫୋର କିଛି ଦିନ ଆଗରୁ ଆମେ ଯାହା ଦେଖିଥିଲୁ, ଭଏସ୍ ପାଇଁ ଲୋକ ଏତେ ଓରିଡ୍ ନଥିଲେ, because ସେତେ ପ୍ରଫେସନାଲ ନଥିଲେ, ସେତେ ଡାଇଗ୍ନୋଷ୍ଟିକ୍ ଫିଚର୍ସ ଆମ ପାଖରେ ନଥିଲା କି ସେତେ ପ୍ରଫେସନାଲ ଲାଇକ୍ ଭଏସ୍ର ପ୍ରୋବ୍ଲେମ୍ କ'ଣ ଅଛି କ'ଣ ନାହିଁ କେହି ଆୱାର ନଥିଲେ। ବଟ୍ ଲାଷ୍ଟ 99ରେ ୱାର୍ଲଡରେ ଷ୍ଟାର୍ଟ ହେଇଥିଲା ଭଏସ୍ ଡେ। ତ ଫ୍ରମ୍ that ଅନୱାର୍ଡ଼ସରେ ସୋ ବହୁତ କିଛି ଲୋକ ଏବେ ଆୱାର ହେଲେଣି ଯେ ଆବାଉଟ୍ your voice, କେମିତି ଭଏସ୍ ୟୁଜ୍ କରିବା, କେମିତି କରିବାନି, ତାର ପ୍ରିକସନ୍ କେମିତି ନେବା, ପ୍ରିଭେଣ୍ଟ କ'ଣ କରାଯିବ। ତ now the days is a big started with voice. So World Voice ଡେରେ ବହୁତ କିଛି ଡେଭଲପମେଣ୍ଟ ବି ହେଇଛି, ବହୁତ କିଛି ଡାଇଗ୍ନୋଷ୍ଟିକ୍ ଫିଚର ବି ଆସିଛି, ଥେରାପିଟିକ୍ ମ୍ୟାନେଜମେଣ୍ଟ ବି ଆସିଛି। Then depend upon the voices cases, so variety cases ସବୁ ଅଛି। ତ ସେଇ ହିସାବରେ ଆମେ ପ୍ଲାନ୍ କରିକି କରାଯାଏ, କାହାକୁ ଥେରାପିଟିକ୍ ଦିଆହେବ, କାହାର ସର୍ଜିକାଲ ମ୍ୟାନେଜମେଣ୍ଟ ଅଛି, କାହାର ମେଡ଼ିକାଲ ମ୍ୟାନେଜମେଣ୍ଟ ବି ଅଛି। Then depend upon cases, after diagnostic we can assess, ହଁ, ଏଇ କେସ୍ର ଏଇ କାମ ହେଇପାରିବ, ଏଇ କେସ୍ର ଏଇ କାମ ହେଇପାରିବ।
ଓକେ, ଡକ୍ଟର ସାମନ୍ତରାୟ, କ'ଣ ଏଇ ପ୍ରକୃତିରେ ସମସ୍ୟା, କାହିଁକି ଭଏସକୁ ନେଇ ଯଦିଓ ସେତେଟା ସମସ୍ୟା ଲୋକଙ୍କ ପାଖରେ ଏବେ ପହଞ୍ଚି ପାରୁଛି, ଆମେ ସଚେତନତାକୁ ଏତେ ବ୍ୟାପକ କରିଦେଇଛେ, କିନ୍ତୁ ଆଗରୁ ସେତେ ଲୋକ ସଚେତନତା ଅନୁଭବ କରିପାରୁନଥିଲେ। ହଁ, ଭଏସ୍ ଖରାପ ହେଇଗଲା, ସ୍ୱର ଖରାପ ହେଇଗଲା, ଲୋକେ ନିଜେ ନିଜର ଡାକ୍ତର ହୋଇପଡ଼ୁଥିଲେ, ଡାକ୍ତରଙ୍କ ପରାମର୍ଶ ନେଉଥିଲେ। କିନ୍ତୁ ଭଲ କଥା, ଆଜିର ସମୟରେ ଲୋକେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ନିଜ ଭଏସ୍ର ଯତ୍ନ ନେଉଛନ୍ତି। ପ୍ରକୃତରେ ଏଇ ଭଏସ୍ର ସମସ୍ୟା କ'ଣ, କାହିଁକି ସମସ୍ୟା ହୁଏ ଭଏସ୍କୁ ନେଇକି?
ଆକ୍ଚୁଆଲି ଭଏସ୍ ଦେଖନ୍ତୁ, ସ୍ୱର ଗୋଟେ ଭାବର ପରିପ୍ରକାଶ। ଆପଣ ଯଦି ମଣିଷ ତାର ମାନେ ସ୍ୱର ଦ୍ୱାରା ନିଜର ଭାବର ପରିପ୍ରକାଶ କରିପାରୁଛି, ନିଜର ମନ କଥା କହିପାରୁଛି, ସେମିତି ବିଭିନ୍ନ ପଶୁପକ୍ଷୀଙ୍କର ତାଙ୍କର ସ୍ୱରର ସବୁ ରହିଛି। ସ୍ୱର ଯେଉଁ ଫର୍ମେଟରେ ଆମେ ଯେଉଁ ବୁଝିପାରୁଛୁ ବା ଆମର ଭାବର ଆଦାନ ପ୍ରଦାନ କରିପାରୁଛୁ, ସେଟା ଗୋଟେ ମେନ୍ ମାଧ୍ୟମ। ଆପଣ ଜଣେ ସାଧାରଣ ଲୋକ ହିସାବରେ ଜଣେ ଜଣଙ୍କର ଭଏସ୍ କଥା ହେଲା ବା ପଡ଼ିଗଲା ଚଳିବ, ବଟ୍ ଜଣେ ଆପଣ ଚିନ୍ତା କରନ୍ତୁ ଯେଉଁମାନଙ୍କର ପ୍ରଭାବଶାଳୀ ଭଏସ୍, ଜଣେ ରାଜନେତା ହୁଅନ୍ତୁ, ଜଣେ ଶିକ୍ଷାବିତ୍ ହୁଅନ୍ତୁ, ଜଣେ ଟିଚର ହୁଅନ୍ତୁ, ଜଣେ ସିଙ୍ଗର ହୁଅନ୍ତୁ, they are professional voice users. Professional voice users, ସେଥିରେ ତାଙ୍କର ରୋଜିରୋଟି ତ ନିଶ୍ଚିତ, ଏବଂ ସେଥିରେ ବହୁତ ଲୋକ ସେଥିରେ ତାଙ୍କ ସହିତ ଓତପ୍ରୋତ ସହିତ ଜଡ଼ିତ। ଜଣେ ସିଙ୍ଗରର ଯଦି ଭଏସ୍ ଖରାପ ହେଇଯାଏ, ଜଣେ ଟିଚରର ଯଦି ଭଏସ୍ ଖରାପ ହେଇଯାଏ, ଜଣେ ରାଜନେତାଙ୍କର ଭଏସ୍ ଯଦି ଖରାପ ହେଇଯାଏ, ସେ ସେଇ ମାତ୍ରାରେ ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଭଏସ୍ର ଇମ୍ପୋର୍ଟାନ୍ସ ଲୋକ ଆସ୍ତେ ଆସ୍ତେ ବୁଝିଲେଣି। ଇଭିନ୍ ଜଣେ ସାଧାରଣ ଲୋକ କେମିତି ଆଗରୁ ତଣ୍ଟି ପଡ଼ିଗଲେ ନିଜେ ଛୋଟ ମୋଟ ଔଷଧ ଖାଇଦେଉଥିଲେ ବା ସେମାନେ ଯାଇ କୁଳି କରି ପକାଉଥିଲେ, କିନ୍ତୁ ସେଇ ସବୁ ଜିନିଷ, ବହୁତ ଜିନିଷ ଲୋକ ଯେଟା କରନ୍ତି ସେଟା ମେଥଡ଼ିକାଲି ନୁହେଁ, ସେଟା ଆମେ ମନା କରୁ। ଯେମିତି ସାଧାରଣତଃ ସ୍ୱର ପଡ଼ିଗଲେ ଲୋକ କୁଳି କରନ୍ତି, ଆମେ ଫାଷ୍ଟ ମନା କରୁ କୁଳି କରିବେ ନାହିଁ, କାରଣ ଭଏସ୍ କୁଳି କରିବା ଅବଶ୍ୟ ଗୋଟେ ଭଏସ୍ ଏବ୍ୟୁଜ୍। ତେଣୁ ସେଇଟା ଆମେ ନ କରିକି ଆମେ କ'ଣ କହୁ, କେମିତି ଷ୍ଟିମ୍ ଇନହେଲେସନ୍ ନେବ, ଏବଂ ଆମେ ବିଭିନ୍ନ ପ୍ରକାରର ଡାଇଗ୍ନୋଷ୍ଟିକ୍ ମେଜର ସବୁ ରଖିଛୁ ହସ୍ପିଟାଲରେ। ଯେମିତି ଆମେ କିମ୍ସରେ ଆମେ ଗୋଟେ ଷ୍ଟ୍ରବୋସ୍କୋପି ସେଣ୍ଟର କରିଛୁ, ଷ୍ଟ୍ରବୋସ୍କୋପି, ତାର ଫାଇବର ଅପ୍ଟିକ୍ ଲେରିଙ୍ଗୋସ୍କୋପି। ଆମେ ସେମିତିରେ ଭଏସ୍କୁ ଆନାଲାଇସିସ୍ କରୁଛୁ, ଭଏସ୍କୁ ରେକର୍ଡ଼ କରୁଛୁ, ରେକର୍ଡ଼ କରିକି ତାର ବିଭିନ୍ନ ଡାଟା ବାହାର କରୁଛୁ, କେତେ ପ୍ରୋବ୍ଲେମ୍ ହେଇଛି, କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି, ଆମେ କ'ଣ କରିପାରିବା। ଏଟା ଯେମିତି ଡକ୍ଟର ପ୍ରଧାନ କହିଲେ, ଆମେ ଏଟା ଥେରାପ୍ୟୁଟିକ୍ କରିପାରିବା କି ଆମେ ସର୍ଜିକାଲ କରିପାରିବା କି ଆମେ ତାଙ୍କୁ କୌଣସି କେତେଟା ଜିନିଷ ପ୍ରିଭେଣ୍ଟ କରିବା। କିଛି ଲୋକଙ୍କ ଖାଲି କେତେଟା ଖାଦ୍ୟ ଅଛି, ଆମେ ପ୍ରିଭେଣ୍ଟ କରେଇଲେ ସେ ତାଙ୍କର ଭଏସ୍ କ୍ୱାଲିଟି ବଢ଼ିଯାଏ। ତେଣୁ ଆମକୁ ବହୁତ କଥା ବହୁତ ସ୍ତରରେ ଲୋକଙ୍କୁ ବୁଝାଇବାକୁ ପଡ଼େ, ଯିଏ ଯେଉଁ ପ୍ରକାରର, ଯେମିତି କିଏ ରାଜନେତା, କିଏ ସିଙ୍ଗର, କିଏ ଟିଚର, କିଏ ପ୍ରଫେସର, କିଏ ଆପଣମାନଙ୍କ ଭଳିଆ ଯେଉଁମାନେ ଭଏସ୍ ୟୁଜର, ଆମେ ତାଙ୍କୁ ବିଭିନ୍ନ ପ୍ରକାରର ସମାଧାନର ସୂତ୍ର ଦେଇଥାଉ।
ଓକେ, ଆଗକୁ ମଧ୍ୟ ଆଲୋଚନାକୁ ବଢ଼ାଇବା, କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି ରାଉରକେଲାରୁ। କ'ଣ କହିବେ ଆଜ୍ଞା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର।
କୁହନ୍ତୁ।
ମୋର ପ୍ରଶ୍ନ ହେଲା, ମତେ 2021 ଏପ୍ରିଲ 22ରେ ଭ୍ୟାକ୍ସିନ ନେଲା ପରେ ପରେ 2-3 ଦିନ ପରେ ମତେ କରୋନା ହେଇଥିଲା। ଆଉ ମୁଁ ସେଥିପାଇଁ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହସ୍ପିଟାଲରେ ବି 3 ଦିନ ଆଡମିଟ୍ ଥିଲି। ଆଉ ତାପରେ ମୁଁ କିଛି ଆଣ୍ଟିବାୟୋଟିକ୍ ନେଲା ପରେ କରୋନା କମିଗଲା ଧୀରେ ଧୀରେ ଦୀର୍ଘ ଦିନ ପରେ, କିନ୍ତୁ ଏପର୍ଯ୍ୟନ୍ତ ଭଏସଟା ମୋର ନର୍ମାଲ ହେଇନାହିଁ। ତେଣୁ ମତେ କ'ଣ କରିବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବନି, ଆଉ ବା କ'ଣ ଥେରାପି ବା ପ୍ରିକସନ୍ ନେବାକୁ ପଡ଼ିବ, ଟ୍ରିଟମେଣ୍ଟ କ'ଣ ଅଛି ଟିକେ କହିଲେ ମୁଁ କୃତଜ୍ଞ ରହିବି।
କ'ଣ କହିବେ ପ୍ରଫେସର ସାମନ୍ତରାୟ?
ନାଇଁ, କୋଭିଡ ସହିତ କିଛି ମାତ୍ରାରେ ଯେତେବେଳେ ସେଟା ଥିଲା, ଆମେ ଜାଣିନୁ ସିଏ ସେଇ ସମୟରେ ଭେଣ୍ଟିଲେଟର ଥିଲେ କି ନା ନାହିଁ, କିନ୍ତୁ କୋଭିଡ ଗୋଟେ ଚେଷ୍ଟ ଇନଫେକ୍ସନ୍ ହେଉଥିଲା, ଯେଉଁ ସମୟରେ କେତେଟା ଜାଗାରେ ଆମେ ଦେଖୁଥିଲୁ ତାଙ୍କର ଲଙ୍ଗସ୍ କାପାସିଟି କମିଯାଉଥିଲା, କାହାକୁ ନିମୋନିଆ ହେଉଥିଲା, ଲଙ୍ଗସ୍ କାପାସିଟି କମିଯାଉଥିଲା। ତେଣୁ ଯେତେବେଳେ ଗୋଟେ ସ୍ୱର ବାହାରେ, ସ୍ୱର ପାଇଁ କେତେଟା ଅଙ୍ଗର ମାନେ ଅବଦାନ ରହିଛି, ଲାଇକ୍ ନାକ, ଦାନ୍ତ, ଆପଣ ଦେଖନ୍ତୁ, ଗୋଟେ ଲୋକ ଦାନ୍ତ ନାହିଁ, ସେ ଭଲ ସ୍ୱର ନର୍ମାଲ କହିପାରିବ ନାହିଁ।
ଆଚ୍ଛା।
ଲଙ୍ଗସର କେପାସିଟି ଆପଣ ଦେଖନ୍ତୁ, ଜଣେ ଯଦି ପ୍ରକୃତ ଭାବରେ ଯେଉଁଟା ଆମେ କରୁ, ଆମର ସ୍ପାଇରୋମେଟ୍ରି ବୋଲି ଆମେ କହୁ, ସେ ଲଙ୍ଗସର କେପାସିଟି ଦେଖୁ। ଲଙ୍ଗସର କେପାସିଟି ଧରନ୍ତୁ କମିଯାଇଛି, ତାଙ୍କର ସ୍ୱର ଆସିପାରିବ ନାହିଁ। ତାଙ୍କର ସ୍ୱର ଯନ୍ତ୍ର ବା ଭୋକାଲ କର୍ଡ ବା ଭୋକାଲ ଫୋଲ୍ଡ ଯେଉଁଟା ଆମେ କହୁ, ସେଥିରେ ଯଦି କୌଣସି ଅସୁବିଧା ବା ସଂକ୍ରମଣ ବା ରହିଯାଇଛି ବା କୌଣସି ପଲିପ୍ ବା ନଡ୍ୟୁଲ୍ ବା ସଲକସ୍ ଯେଉଁଟା କହନ୍ତି, ସେଗୁଡ଼ା ସବୁ ଯଦି ରହିଯାଇଛି, ତେବେ ସେଥିରେ ଭଏସ୍ର ପ୍ରୋବ୍ଲେମ୍ ହେବ। କୋଭିଡ଼ ସମୟରେ କ'ଣ ହେଇଥିଲା? ବହୁତ ଲୋକଙ୍କର ରେସ୍ପିରେଟରୀ ଇନଫେକ୍ସନ୍ ହେଇଥିଲା। ବହୁତ ସମୟ ରେସ୍ପିରେଟରୀ ଇନଫେକ୍ସନ୍ ହେଇଥିଲା, ଲଙ୍ଗ ଇନଫେକ୍ସନ୍ ହେଇଥିଲା। କେତେ ଲୋକଙ୍କର ଲଙ୍ଗସର ଭାଇଟାଲ କାପାସିଟି କମିଯାଇଛି, କିଛି ଲୋକଙ୍କର ସ୍ୱରଯନ୍ତ୍ରର ଯେଉଁଟା କହନ୍ତି ମାନେ ଷ୍ଟ୍ରକ୍ଚରାଲ ତାର ପରିବର୍ତ୍ତନ ଘଟିଛି। ତେଣୁ ଯଦି ସେ ସେମିତି କିଛି ଅନୁଭବ କରିଛନ୍ତି, ସେ ଆମକୁ କିମ୍ସରେ ଦେଖା କରିପାରନ୍ତି। ଆମେ କିମ୍ସରେ ଷ୍ଟ୍ରୋବୋସ୍କୋପିକ୍ ଆନାଲାଇସିସ୍ କରୁଛୁ। ଆନାଲାଇସିସ୍ କଲା ପରେ ଆମେ କେତେଟା ଭଏସ୍ ହ୍ୟାଣ୍ଡିକ୍ୟାପ୍ ଇଣ୍ଡେକ୍ସ ଅଛି, ଆମେ କେତେ କେତେ ମେଜର ବ୍ୟବହାର କରୁଛୁ, ସେଥିରେ ସବୁ ମାପିବୁ ଆପଣଙ୍କର ଆଗରୁ କେମିତି ଭଏସ୍ ଥିଲା, ଏବେ କ'ଣ ଅଛି, ତାର ସବୁ ଇଣ୍ଡେକ୍ସ। ଏବଂ ତାର ଆମ ପାଖରେ ଥେରାପିଷ୍ଟ ବି ଅଛନ୍ତି, ଆମ ପାଖରେ ସର୍ଜିକାଲ ଇକ୍ୱିପମେଣ୍ଟ ଅଛି, ଆମ ପାଖରେ ଡାଇଗ୍ନୋଷ୍ଟିକ୍ ଇକ୍ୱିପମେଣ୍ଟ ବି ଅଛି।
ଓକେ। ଓକେ।
ତେଣୁ ସେଗୁଡ଼ାକୁ ଆମେ ବାହାର କରିକି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସମାଧାନର ପଥ ଆମେ ଦେଇପାରିବୁ।
ଓକେ, ଡକ୍ଟର ପ୍ରଧାନ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚେଷ୍ଟା କରିବୁ, ଏ ସ୍ୱରକୁ ନେଇ ଯେଉଁ ସମସ୍ୟା କଥା ସାମ୍ନାକୁ ଆସୁଛି, ଭଏସକୁ ନେଇ ସମସ୍ୟା ସାମ୍ନାକୁ ଆସୁଛି, ପ୍ରମୁଖ ଫ୍ୟାକ୍ଟର କ'ଣ ରହୁଛି? କେଉଁ କେଉଁ କାରଣ ଯୋଗୁଁ ସ୍ୱର ସମସ୍ୟା ଦେଖିବାକୁ ମିଳିଥାଏ?
Right. First thing, vocal hygienic ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ ଆପଣଙ୍କର ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଆସେ, ଲାଇକ୍ ଆପଣ ଆବ୍ୟୁଜ୍ କରୁଛନ୍ତି ଭୋକାଲ ଭଏସ୍କୁ, ଲାଇକ୍ ଲାଉଡଲି ଭଏସ୍ ୟୁଜ୍ କରୁଛନ୍ତି, କଣ୍ଟିନ୍ୟୁଅସଲି ଭଏସ୍କୁ ୟୁଜ୍ କରୁଛନ୍ତି without any break.
ହଁ।
In case ଆପଣ ଫୋନ୍ରେ କଣ୍ଟିନ୍ୟୁଅସଲି ଗପୁଛନ୍ତି, ବିସାଇଡ୍ ଦ୍ୟାଟ୍ ବ୍ୟାକଗ୍ରାଉଣ୍ଡରେ ଯଦି ନଏଜ୍ ଅଛି, so voice would be loud. ତ ସେଇ ସବୁ କ୍ଷେତ୍ରରେ ଆପଣଙ୍କର ଭଏସ୍ଟା ହିଁ ପ୍ରୋବ୍ଲେମ୍ କରେ। ତେଣୁ ଆଇଡ଼ିଆଲି କୁହାଯାଏ vocal hygienic in the sense ଆପଣ ଭଏସ୍ଟାକୁ କେତେ ଘଣ୍ଟା ୟୁଜ୍ କରିବେ ଆଟ୍ ଏ ଷ୍ଟ୍ରେଚ୍, କେତେ ଲାଉଡ୍ କରିବେ, like daily habits like smoking, alcohol, dryness, these are also factors of affected to the voice.
ହୁଁ।
So continuously voice ଯଦି ଆପଣ ୟୁଜ୍ କରୁଛନ୍ତି, ଆମର ଯେଉଁ ଭୋକାଲ କର୍ଡ ଅଛି, another ସେଠି ଫ୍ରିକ୍ସନ୍ ହେଲା ପରେ like nodule, tumors, like layman ଆପଣ ଟ୍ୟୁମର୍ସ କହନ୍ତି, ତ ହେଲା ପରେ ଭୋକାଲ ଫୋଲ୍ଡର ପ୍ରୋବ୍ଲେମ୍ ହୁଏ, ଯାହାଫଳରେ ଭଏସ୍ର ପ୍ରୋବ୍ଲେମ୍ ଆସେ ନିୟର ଫ୍ୟୁଚରରେ।
ଆଚ୍ଛା।
ସୋ ପାଠ କହୁଛି, ଯଦି 3 ୱିକ୍ସ ଭିତରେ ସପୋଜ ଆପଣଙ୍କୁ କିଛି ସିମ୍ପଟମ୍ ଥିଲା, cold, cough, flu, any kind of flu, ଯଦି 3 ସପ୍ତାହ ଭିତରେ ଆପଣଙ୍କ ଭଏସ୍ ରିଷ୍ଟୋରେସନ୍ ହେଉନାହିଁ, it's better to show a otolaryngologist, means ENT specialist, so that ସେ ଆସେସ୍ କରନ୍ତୁ whether there is a normal vocal fold or vocal cord or there is some defective, means କିଛି ଟ୍ୟୁମର ଅଛି କି ଅଗରା ବଗରା ଅଛି।
ହୁଁ। ହୁଁ। ହୁଁ।
ଆକର୍ଡିଂ ଟୁ that ସେଇ ହିସାବରେ ଆମେ ଟ୍ରିଟମେଣ୍ଟର ପ୍ଲାନ୍ କରିପାରିବା।
ହୁଁ। ଏବଂ ପ୍ରଫେସର ସାମନ୍ତରାୟ, ଆମେ ଦେଖିଛେ ବେଳେବେଳେ ତଣ୍ଟି ପଶିଯାଏ ଲୋକଙ୍କର, ଲୋକେ କୁହନ୍ତି ଭଏସ୍ ମୋର ଭଲ ଶୁଭୁନି, କ୍ରାକ୍ ହେଇଯାଇଛି। ଏବଂ ତା ବ୍ୟତୀତ ଲମ୍ବା ସମୟ ଧରି ସେମିତି କିଛି ଲକ୍ଷଣ ଦେଖିବାକୁ ମିଳେ କି ଭଏସ୍ରେ, ଯାହାଦ୍ୱାରା କୁହାଯାଇପାରିବ ଯେ ୟାଙ୍କର ଭୋକାଲ କର୍ଡ କୋଉଠି ନା କୋଉଠି ସେଠି ସମସ୍ୟା ଦେଖିବାକୁ ମିଳିଛି, ଡାକ୍ତରଙ୍କ ନିହାତି ପରାମର୍ଶ ନେବାର ଆବଶ୍ୟକତା ରହିଛି, ସେମିତି କିଛି ଲମ୍ବା ସିମ୍ପଟମ୍?
ନିଶ୍ଚିତ, ଯେଉଁଟାକି ଆମେ ଯେଉଁଟା ସର୍ଟ ଟର୍ମ, ସର୍ଟ ଯେମିତି ଏକ୍ୟୁଟ୍ ଲେରିଞ୍ଜାଇଟିସ୍, ଏକ୍ୟୁଟ୍ ମାନେ ସାଙ୍ଗେ ସାଙ୍ଗେ ହେଇଥିବ ବା 5-10 ଦିନ ଜଣଙ୍କୁ ଥଣ୍ଡା ହେଇଛି, କାଶ ହେଇଛି, କିଛି ଲୋକଙ୍କର ହଠାତ୍ ଟିକେ ସ୍ୱର ପଡ଼ିଯାଏ। ଯଦି ସେଇ ସ୍ୱର ପଡ଼ିବାଟା ଲିଙ୍ଗରିଂ କଲା ମୋର୍ ଦେନ୍ 3 ୱିକ୍ ବା 3 ମନ୍ଥରୁ ଅଧିକା ଗଲା, ମିନିମମ୍ ଏଇସବୁ କ୍ଷେତ୍ରରେ 3 ୱିକ୍ ପରେ ବି ଯଦି ସେଟା ଆପଣଙ୍କୁ ସଷ୍ଟେନ୍ କରୁଛି ବା ସେଟା କିଛି ପରିବର୍ତ୍ତନ ଘଟୁନାହିଁ ଆପଣ ବିଭିନ୍ନ ମେଥଡ଼ ନେଲା ପରେ, ଇମିଡ଼ିଏଟଲି ଜଣେ ଭଲ ENT ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ, ଯେଉଁଠି ବିଭିନ୍ନ ଯନ୍ତ୍ରପାତି ଅଛି। ସେମାନେ ଆମେ ବେସିକ୍ ଲେରିଙ୍ଗୋସ୍କୋପି, ଆମେ ଆଜିକାଲି ଆଉଟଡୋରରେ ପ୍ରତି ENT surgeon ତାଙ୍କ ପାଖରେ 70 ଡିଗ୍ରୀ ସ୍କୋପ୍ଟେ ରଖିଛନ୍ତି ଓଡ଼ିଶା ସାରା, ଆମେ ଖାଲି ନୁହେଁ, ଓଡ଼ିଶା ସାରା ସମସ୍ତେ।
ଆଚ୍ଛା।
କାରଣ ଆଜିକାଲି ଚାରିଆଡ଼େ ମେଡ଼ିକାଲ କଲେଜ ଖୋଲିଲାଣି, ସବୁ ଟ୍ରେଣ୍ଡ ENT specialist ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଗଲେଣି। ତେଣୁ ସେମାନେ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରୁ ନିଜର ସ୍ୱରଟାକୁ ଥରେ ଦେଖନ୍ତୁ। କାରଣ 70 ଡିଗ୍ରୀ ସ୍କୋପ୍ରେ ଆମେ ସ୍କ୍ରିନ୍ରେ ଦେଖୁଛୁ ତାକୁ, ଆମେ ଦେଖିବା ଦ୍ୱାରା ସେଥିରେ ଭୋକାଲ କର୍ଡ଼ର ଯେଉଁଟା ମୁଭମେଣ୍ଟ ଆମେ ଦେଖୁଛୁ ବା ସେ ଯେଉଁଟା ବିଭିନ୍ନ ପ୍ରକାର ସଂକ୍ରମଣ ଯଦି ହେଉଛି, ତାକୁ ଆଗେ ପ୍ରାଇମେରୀ ଷ୍ଟେଜ୍ ବା ପ୍ରାରମ୍ଭିକ ସ୍ତରରୁ ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ।
ହୁଁ ହୁଁ।
ତା ଛଡ଼ା ଯେମିତି ଭୋକାଲ ନଡ୍ୟୁଲ୍ ଗୋଟେ କହନ୍ତି, ଭୋକାଲ ନଡ୍ୟୁଲ୍ ତାର ଅନ୍ୟ ନାଁ ହେଲା ସିଙ୍ଗର୍ସ ନଡ୍ୟୁଲ୍।
ହୁଁ।
ସେଟା ଭୋକାଲ ଫୋଲ୍ଡର ଦୁଇ ପଟ ହୁଏ, ତାର anterior one third and posterior two third ଗୋଟେ ଜଙ୍କସନରେ ହୁଏ। ଯେଉଁମାନେ ୟୁଜର, ଜଣେ ଟିଚର, ଜଣେ ପ୍ରାଇମେରୀ ସ୍କୁଲ ଟିଚର, ସେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଅତି ପାଟି କରିକି ପଢ଼ାଉଛନ୍ତି, ବା ଜଣେ ସିଙ୍ଗର, ସେ ନନ୍ଷ୍ଟପ୍ ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି, କିଛି ରେଷ୍ଟ ନେଉନାହାନ୍ତି।
ଆଚ୍ଛା।
ଯେମିତି ଡକ୍ଟର ପ୍ରଧାନ କହିଲେ ହାଇଜିନ୍, ଜଣେ ଗୀତ ଗାଇବା ମଝିରେ ବହୁତ ଲୋକ ଭାବନ୍ତି ମୁଁ ଯେତେ ପାରିବି ଗାଇଦେବି ଆଉ ମଝିରେ ମଝିରେ ଚା ଫା ଟିକେ ପିଇଦେବି।
ହଁ।
Acidity nowadays identified one of the most notorious thing.
ସବୁ କଥାରୁ ଏସିଡ଼ିଟି ହେଇପାରିବ। ଲାଇକ୍ ଆପଣ ଜଙ୍କ ଫୁଡ଼୍ ଖାଇଲେ ଏସିଡ଼ିଟି ହେବ, ହୋଟେଲରେ ମନ ଇଚ୍ଛା ଖାଇଲେ ଏସିଡ଼ିଟି ହେବ, ଡ୍ରିଙ୍କସ୍ କଲେ ଏସିଡ଼ିଟି ହେବ, ସ୍ମୋକିଂ କଲେ ଏସିଡ଼ିଟି ହେବ, ଆପଣ ଯଦି ଠିକ୍ ଟାଇମ୍ରେ ଖାଇବା ପିଇବା ନ କରିବେ ଏସିଡ଼ିଟି ହେବ। ଏସିଡ଼ିଟି ବହୁତ ସମୟରେ ଆଉ ଆମର ଯେଉଁ ମା ଭଉଣୀମାନେ ଉପବାସ, ମନ ଇଚ୍ଛା ଉପବାସ, ସେଗୁଡ଼ା ଗୋଟେ ଏସିଡ଼ିଟିର ମୁଖ୍ୟ କାରଣ। ଏସିଡ଼ିଟି ହେଲେ ଭଏସ୍ ବହୁତ ଶୀଘ୍ର ପଡ଼ିଯାଏ। ବର୍ତ୍ତମାନ ୱାର୍ଲଡ ଭଏସ୍ ଆସୋସିଏସନରେ ଆମେମାନେ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ, ମୋଷ୍ଟ ଅଫ୍ the ପେସେଣ୍ଟକୁ ଫାଷ୍ଟ ଆମେ ଏସିଡ଼ିଟି ଔଷଧ ଦେଉଛୁ। ଏସିଡ଼ିଟି ଔଷଧ ପୁଣି ଦିନକୁ 2 ଥର ଦେଉଛୁ, ମାସ ମାସ ଧରି ଦେଉଛୁ। ଆପଣଙ୍କ ପାଖରେ ଯେତେବେଳେ ରିଫ୍ଲକ୍ସ କମିଯିବ ବା ଯେଉଁଟା LPRD କହନ୍ତି, ଲେରିଙ୍ଗୋଫେରିଞ୍ଜିଆଲ ରିଫ୍ଲକ୍ସ ଡିଜିଜ୍, ଏସିଡ଼ିଟି କମିଯିବ, ସ୍ୱର ବହୁତ ମାତ୍ରାରେ ଠିକ୍ ହେଇଯିବ। ତେଣୁ ବିଭିନ୍ନ ଲକ୍ଷଣକୁ ଦେଖି ଆମେ ସେଥିରେ ଡାଇଗ୍ନୋଷ୍ଟିକ୍ ମେଥଡ୍ସ, ଇନଷ୍ଟ୍ରୁମେଣ୍ଟସ୍ ସବୁ ଆସିଗଲାଣି, ଆମେ ଦେଖୁଛୁ।
ବିଲକୁଲ, ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ ଏବଂ ଲକ୍ଷଣ ଆଧାରରେ ଆଗକୁ ଚିକିତ୍ସା ବଢ଼ିଥାଏ ବା ଚିକିତ୍ସା କରାଯାଇଥାଏ। ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ମନୋଜ, ତାଙ୍କର ପ୍ରଶ୍ନ ଆମେ ନେଇଯିବା। ମନୋଜ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ ମନୋଜ?
ଆଜ୍ଞା।
ହଁ, କୁହନ୍ତୁ ଆପଣଙ୍କର ପ୍ରଶ୍ନ। ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ମୋ ତଣ୍ଟିଟା ଗୋଟେ ଗାଇ ସାରିଲା ପରେ ତଣ୍ଟିଟା ଦରଜ ରହୁଛି, ପୁରା ପୀଡ଼ା ହଉଛି, ଦରଜ, ଗାଇ ସାରିଲା ପରେ ଦରଜ ରହୁଛି ଆଉ ପେନ୍ ହଉଛି।
ପୀଡ଼ା ହେଉଛି ତଣ୍ଟି?
ଗୀତ ଗାଇ ସାରିଲା ପରେ।
ଗୀତ ଗାଇ ସାରିଲା ପରେ।
ସାର୍, ଗୋଟେ ଗୀତ ଗାଇ ସାରିଲା ପରେ ଦରଜ ରହୁଛି, ପୀଡ଼ା ହଉଛି, ତଣ୍ଟିଟା ପୁରା ପେନ୍ ହଉଛି।
ଆଚ୍ଛା, ପ୍ରଫେସର ସାମନ୍ତରାୟ, କ'ଣ ରଖିବେ ପରାମର୍ଶ ଆପଣ?
ଆକ୍ଚୁଆଲି ତାଙ୍କୁ ଏଇଟା ଗୋଟେ ରୋଗ କହନ୍ତି dysphonia. Dysphonia means painful voice. ସାଧାରଣତଃ ଇଏ ଯେଉଁ ଗୀତ ଗାଉଛନ୍ତି, ସେ ଜଣେ ଯଦି ପ୍ରଫେସନାଲ ସିଙ୍ଗର ହେଇଥିବେ, ସିଏ ତାଙ୍କର ଖାଦ୍ୟପେୟର ଅଭ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ବଦଳାନ୍ତୁ। ତାଙ୍କର ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା ଏବଂ ଦେଖନ୍ତୁ ଯେମିତି ବିଭିନ୍ନ ଜଣେ ଆକ୍ଟ୍ରେସ୍ ତାର ନିଜର ହେଲ୍ଥ ବା ତାର ଷ୍ଟେଚର ରଖିବା ପାଇଁ ସେ କେମିତି ଡାଏଟିଂ କରେ, ସେମିତି ଜଣେ ସିଙ୍ଗର, ଯେମିତି ଆମେ କହୁ voice is a exhaustible resource, petrol ଭଳିଆ, ଆପଣ ଯେତେ ଅଧିକା ୟୁଜ୍ କରିଦେବେ ଆପଣଙ୍କ ପାଖରେ ଶୀଘ୍ର ସରିଯିବ। ଆପଣ ତେଣୁ ଯେତେବେଳେ ଗୀତ ଗାଉଛନ୍ତି ତା ପୂର୍ବରୁ ଆପଣ ରିଆଜ କରନ୍ତୁ ଭଲ ଭାବରେ। କେତେଟା ଏକ୍ସରସାଇଜ ଆମେ ଶିଖଉ, ଲାଇକ୍ ଷ୍ଟ୍ରେଚିଂ, ବବଲିଂ, ଆମେ ସବୁ ମାନେ ଭଏସ୍ ୟୁଜରମାନଙ୍କୁ କରୁ। ଯେମିତି ଗୋଟେ ଅଧ ଗ୍ଲାସ ପାଣିରେ ଗୋଟେ ଷ୍ଟ୍ର ବୁଡ଼େଇବେ ଆଉ ତାକୁ ଫୁଙ୍କିବେ ଏବଂ ନିଜ ବେକକୁ ଏମିତି ବଙ୍କା କରିବେ ବା ଯଦି ଟଗ୍ କରିବେ, ଚିନ୍ ଟଗ୍ କରିବେ, ଏଇସବୁ ଜିନିଷ ରିଲାକ୍ସେସନ୍ ଏକ୍ସରସାଇଜେସ୍ ଏବଂ କେତେଟା ମାନେ ପାଟିରୁ ବାହାର କରିକି ସାଉଣ୍ଡ ଆମେ କେମିତି ନମ୍ ଏମିତି ଏମିତି କେତେଟା ମାନେ ତିନି ଚାରି ପ୍ରକାର ନର୍ମାଲ ଥେରାପି ଆମେ କହୁ, ଯେଉଁଟାକି ଥେରାପିଷ୍ଟ ଭାଇମାନେ ଆମର ଯେଉଁମାନେ ଅଛନ୍ତି ଡକ୍ଟର, ସେମାନେ ଭଲ ଭାବରେ ବୁଝାନ୍ତି। ତେଣୁ ସିଏ ପ୍ରଥମେ ତାଙ୍କର ଗୀତ ଗାଇବା ମଝିରେ ସ୍ପେସିଂ କରନ୍ତୁ, ଭଲ ଭାବରେ ରିଆଜ କରନ୍ତୁ, ନିଜର ଖାଦ୍ୟପେୟକୁ ଠିକ୍ ଭାବରେ ରଖନ୍ତୁ, ସ୍ମୋକିଂ ବା ଚାକୁ ମନ ଇଚ୍ଛା ଆଦୌ କରନ୍ତୁ ନାହିଁ, ସ୍ମୋକିଂ ତ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରନ୍ତୁ, ଆଲକୋହଲ ତ ବିଲକୁଲ ନେଇପାରିବ ନାହିଁ ଜଣେ ସିଙ୍ଗର। ତେଣୁ ସେଇଭଳିଆ କଥା। ତେଣୁ ଏଇସବୁ ଜିନିଷକୁ ସେ ଏଭଏଡ଼ କରନ୍ତୁ ଏବଂ ସେ ରେଗୁଲାର ବର୍ତ୍ତମାନ ଏସିଡ଼ିଟି ଔଷଧ, ଲାଇକ୍ ଆଜିକାଲି ବଜାରରେ ସମସ୍ତଙ୍କୁ ଜଣାଅଛି ପାଣ୍ଟୋପ୍ରାଜଲ, ଡମ୍ପେରିଡୋନ୍, ପାନ୍ ଡି କି ବିଭିନ୍ନ ପ୍ରକାର ଓମେଜ୍ ଡି, ଆଜିକାଲି ବିଭିନ୍ନ ପ୍ରକାରର ଔଷଧ ରହିଛି, ସବୁ ପ୍ରକାର ରାବିପ୍ରାଜଲର ଯେଉଁ ଔଷଧ ରହିଛି ସେଗୁଡ଼ାକୁ ଆପଣମାନେ ୟୁଜ୍ କରିପାରିବେ। ପାଣ୍ଟୋପ୍ରାଜଲ ଔଷଧ ସବୁ ରହିଛି, ନର୍ମାଲ ୟୁଜ୍ କରିପାରିବେ। ତେଣୁ ସିଏ ତାଙ୍କର ରିଆଜ କରିବା, ଭଏସକୁ ରେଷ୍ଟ ଦେବା, ବିଭିନ୍ନ ପ୍ରକାରର ଯେମିତି ଏକ୍ସରସାଇଜ କହିଲି ଦୁଇ ଚାରିଟା, ସେଗୁଡ଼ାକୁ ୟୁଜ୍ କରିବା, ସେକ ଦେବା, ଗୀତ ମଝିରେ ସ୍ପେସିଂ କରିବା, ଏଗୁଡ଼ା ଜରୁରୀ। ଆପଣ ଗୀତ ଗାଇଲେ ବୋଲି ଯେହେତୁ ଛୋଟବେଳେ ଗାଉଥିବେ ସେମିତି 15ଟା ଗାଇଦେବେ, ସେମିତି ଆଉ ସମ୍ଭବ ନୁହେଁ ସବୁ ଏଜ୍ରେ।
ବିଲକୁଲ। ଡକ୍ଟର ପ୍ରଧାନ, ଯେମିତି ପ୍ରଫେସର ସାମନ୍ତରାୟ କହୁଥିଲେ ଭୋକାଲ କର୍ଡ, ସ୍ୱରଯନ୍ତ୍ର, ସେଠି କେମିତି ସଂକ୍ରମଣ ହୋଇଥାଏ, କାହିଁକି ସଂକ୍ରମଣ ହୋଇଥାଏ, ସେ ବାବଦରେ ଟିକେ କୁହନ୍ତୁ ତ।
ହଁ, ପ୍ରଥମ କଥା ହେଉଛି ନର୍ମାଲ ଲୋକ ଜାଣନ୍ତିନି ଭୋକାଲ କର୍ଡର ଭାଇବ୍ରେସନ୍ କେତେ ସମୟ କେତେ ଥର ହୁଏ per seconds. It's very amazing, it's 200 times vibration ହୁଏ ପର୍ ସେକେଣ୍ଡ। ତ ଲୋକ ଭାବନ୍ତି ଯେ ମୁଁ କଣ୍ଟିନ୍ୟୁଅସଲି ସ୍ପିଚ୍ ଦେଇଦେବି। ଠିକ୍ ଅଛି, କଣ୍ଟିନ୍ୟୁଅସ୍ ସ୍ପିଚ୍ ଦେଇପାରିବେ, କିନ୍ତୁ ତା ଭିତରେ ବହୁତ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିବାକୁ ପଡ଼ିବ। ଯେମିତି ଫାର୍ଷ୍ଟ କଥା ହେଉଛି ଆପଣଙ୍କର କେବେ ବି ଡ୍ରାଏ ଛାଡ଼ିବେ ନାହିଁ ଥ୍ରୋଟ୍କୁ, ସୋ that dry ଛାଡ଼ିଲେ ସେଇଠି ଡିହାଇଡ୍ରେସନ୍ ହେଇଯାଉଛି, ଯାହାଫଳରେ ଆପଣଙ୍କ ଫ୍ରିକ୍ସନ୍ ହେବ। ଫ୍ରିକ୍ସନ୍ ହେବା ଫଳରେ ଭୋକାଲ କର୍ଡ଼ର ତ ସେଠି କିଛି ଇଞ୍ଜୁରିୟସ୍ ହୁଏ। ତ କଣ୍ଟିନ୍ୟୁଅସଲି ଇଞ୍ଜୁରି ଯଦି ଆପଣଙ୍କ ୟୁଜ୍ କଲେ ଭଏସ୍କୁ, ତ ସେଠି ଆପଣଙ୍କ ଟ୍ୟୁମର୍ ବଗେରା ବଗେରା କିଛି ବି ହେଇପାରେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯଦି ଆପଣ ଯେ ସିଙ୍ଗର ଅଛନ୍ତି, କହୁଛନ୍ତି ମୁଁ ଗୀତ ଗାଇଲା ପରେ ବସି ଯାଉଛି, ତେଣୁ ବିଫୋର୍ ଆପଣଙ୍କର ପ୍ରୋସେସିଂ କରିବା ପୂର୍ବରୁ voice therapy like voice relaxation କୁହାଯାଏ, ଯେମିତିକି ବ୍ରିଦିଂ ଏକ୍ସରସାଇଜ ଗୋଟେ ଅଛି। ବ୍ରିଦିଂ ଏକ୍ସରସାଇଜ କଲେ ଆମେ ଭାଇବ୍ରେସନ୍ ଥ୍ରୁରେ ଭୋକାଲ କର୍ଡ଼କୁ ଏକ୍ସରସାଇଜ କରିପାରୁ, ଲାଇକ୍ ୱାର୍ମ ଅପ୍। ଯେମିତି ଆପଣ ଜିମ୍ ଯିବା ପୂର୍ବରୁ ଟିକେ ୱାର୍ମ ଅପ୍ କରନ୍ତି, ଏକ୍ଜାକ୍ଟଲି ସେଇଭଳିଆ ବଡ଼ିକୁ ୱାର୍ମ ଅପ୍ କରିବା ଦରକାର, ଭୋକାଲ କର୍ଡ଼କୁ ୱାର୍ମ ଅପ୍ କରିବା ଦରକାର। ଲାଇକ୍ କିଛି ଭାୱେଲ୍ସକୁ ଆପଣ ପ୍ରୋନାଉନ୍ସ କରିବେ, କିଛି ଲଙ୍ଗରିଂ ୱେରେ କରିବେ। ଆଟଲିଷ୍ଟ ମିନିମମ୍ ଆଡଲ୍ଟରେ 15 ସେକେଣ୍ଡ ହେବା କଥା ଗୋଟେ ଭାୱେଲ୍ସ, ସେଇଟା କରନ୍ତୁ।
ପ୍ଲସ୍ ଲାଇକ୍ ଆଜିକାଲି ଆସିଗଲାଣି ଡିଫରେଣ୍ଟ ୱିଡ୍ଥର ଷ୍ଟ୍ର। ତ ଡିଫରେଣ୍ଟ ୱିଡ୍ଥର ଷ୍ଟ୍ରରେ ଆପଣ ଡାଇରେକ୍ଟ ବ୍ଲୋ ବି କରିପାରିବେ, ଥ୍ରୁ ଗ୍ଲାସ୍ ଅଫ୍ ୱାଟର ବି ବ୍ଲୋ କରିପାରିବେ, so that each and every ୱିଡ୍ଥର ଆପଣ କଲେ ଆପଣଙ୍କ ଭଏସ୍ ଯେତେବେଳେ ଗୀତ ଗାଉଛନ୍ତି, କେଉଁଠି ପିକ୍ ହେଉଛି, କେଉଁଠି ଡାଉନ୍ ହେଉଛି, ତ ଭଏସ୍ଟା ଡିଫରେଣ୍ଟ ୟୁଜ୍ ହେଉଛି। ଯଦି ଆପଣ ଡିଫରେଣ୍ଟ ଷ୍ଟ୍ରରେ, ଡିଫରେଣ୍ଟ ୱିଡ୍ଥ ଷ୍ଟ୍ରରେ ଆପଣ ୟୁଜ୍ କରିଥିବେ ଭଏସ୍ଟାକୁ, so that it can be adapted according to your voice, according to your sing ଆଉ କ୍ୱାଲିଟି। ଏଇଟା ଗୋଟେ ଜିନିଷ ହୁଏ। ଥାର୍ଡ଼ ଜିନିଷ ହେଉଛି, ଆପଣ ଯଦି ବି ଘଣ୍ଟାଟେ ଆପଣ ଗୀତ ଗାଉଛନ୍ତି ଆଟ୍ ଏ ଷ୍ଟ୍ରେଚ୍, ତ ତା ମଝିରେ ବା ତାପରେ ଇମିଡ଼ିଏଟଲି ଆପଣ କଫି, ଚାହା, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ମୁଁ କହିବି ତା because ସେଥିରେ କ୍ୟାଫିନ୍ ଅଛି, ତାକୁ ଏସ୍କେପ୍ କରିକି ୱାଟର ପିଅନ୍ତୁ, ନର୍ମାଲ ୱାଟର। ଆଉ ଯଦି ଭଲ ଲାଗୁନି water, you can put some juice also, but prevent କଲେ ଆପଣଙ୍କର ଏଇସବୁ ଜିନିଷକୁ ଫର୍ଦର ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ ଭଏସ୍ରେ, ସୋ that constant ଭଏସ୍ଟା ଆପଣଙ୍କର ଠିକ୍ ରହିବ।
ଅର୍ଥାତ୍ ଭଏସ୍କୁ ଯିଏ ଅଧିକ ସମୟ ବ୍ୟବହାର କରୁଛି, କୋଉଠି ନା କୋଉଠି ଭଏସ୍ର ଯତ୍ନ ନେବାର ନିହାତି ଆବଶ୍ୟକତା ରହିଛି। ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଉପେନ୍ଦ୍ର ଆଠଗଡ଼ରୁ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରଶ୍ନ ନେଇଯିବା। ଉପେନ୍ଦ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
Hello, good morning sir.
ହଁ, କୁହନ୍ତୁ।
ଡକ୍ଟର ପ୍ରଧାନଙ୍କୁ, ମୋର ପ୍ରଧାନ ସାର୍ଙ୍କୁ ପ୍ରଶ୍ନ ରହିବ ଯେ ସାର୍, ବହୁତ ପୁରୁଣା ବେଳେ ଯେତେବେଳେ ଅବଧାନ ମାନେ ପାଠ ପଢୁଥିଲେ ସ୍କୁଲରେ, ଆମେ ଚାଟଶାଳୀ ପଢା ହଉଥିଲା, ସେତେବେଳେ ବଡ ପାଟିରେ ପିଲାମାନେ ଉଚ୍ଚ ସ୍ୱରରେ ଯୋଉ ବାଳକମାନେ କହୁଥିଲେ କି ବାଳିକା ମାନେ କହୁଥିଲେ ଯେ ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଆନ୍ତୁ ନାହିଁ। ସାର୍, ଟିକେ ଧ୍ୟାନ ଦେବେ ଏ କଥାଟାକୁ। ସାର୍, ଯେତେବେଳେ ବଡ ପାଟିରେ ପଢୁଛନ୍ତି, ଏବେ କିନ୍ତୁ ସାର୍ ସେ ସବୁ ନାହିଁ, ଏବେ ସବୁ ରିଟିନ୍ ହେଇଗଲାଣି, ଲେଖା ହେଇଗଲାଣି। ତ ମୋର ସାର୍ ପ୍ରଶ୍ନ ଆପଣଙ୍କୁ ପ୍ରଧାନ ସାର୍ ଯେ ଯଦି ଏତେ ଜୋରରେ ପିଲାଟା ପାଠ ପଢେ, ତା ସ୍ୱରରେ କିଛି ପ୍ରଭାବ ପଡିବ କି? ଡାଉନ ହେଇଯିବ କି ସ୍ୱର, ନା ନାଇଁ ଏମିତି ପଢିବା ଦ୍ଵାରା ଭଲ ହବ ବୋଲି ଆପଣ କହୁଛନ୍ତି?
ନାଇଁ ସାର୍, ଏଥିରେ ତ ପ୍ରଭାବ ପଡ଼ିବ ହିଁ ପଡ଼ିବ। ତ ସେଥିପାଇଁ ଦୁଇଟା ଜିନିଷ କୁହାଯାଏ, ଆପଣଙ୍କର କ୍ଲାରିଟି ଭଏସ୍ ଦରକାର କି ଲାଉଡନେସ୍ ଦରକାର। ଯଦି ଆପଣ ଲାଉଡ୍ କହୁଛନ୍ତି, it may not be clarity, may be ଆପଣ ଅଳ୍ପ କିଛି ୱାର୍ଡ଼ କହିବେ ବା ଅଳ୍ପ କିଛି ସେଣ୍ଟେନ୍ସ କହିବେ, ଦେନ୍ ଆପଣଙ୍କର ସ୍ପିଚ୍ ଅଟକିଯିବ। ତେଣୁ ସବୁବେଳେ କୁହାଯାଏ, take a deep breath, exhale slowly. ତ ସେଥିପାଇଁ ଯେତିକି ଭାଇଟାଲ କାପାସିଟି ଅଛି ଆପଣଙ୍କର, ଏକ୍ଜାକ୍ଟଲି ସେଇଭଳିଆ ହିଁ ଭଏସ୍କୁ ଆପଣ ୟୁଜ୍ କରନ୍ତୁ। ଆପଣ ଚାହାନ୍ତୁନି ଯେ ମୁଁ କଣ୍ଟିନ୍ୟୁଅସଲି ଗୋଟେ ସେକେଣ୍ଡରେ 10ଟା ଖଣ୍ଡେ ୱାର୍ଡ଼ ପଢ଼ିଦେବି। ତ ସେଇଥିପାଇଁ ଆମର କୁହାହେଉଛି 80 to 180 words per minute normal rate of speech. ଯଦି ଆପଣ ତାଠୁ ଅଧିକା ପଢ଼ୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଇପାରେ, ଷ୍ଟଟରିଂ ହେଇପାରେ, ଷ୍ଟାମରିଂ ହେଇପାରେ, ମେ ବି ଭଏସ୍ରେ କିଛି ଚେଞ୍ଜେସ୍ ବି ଆସିପାରେ। ତ ସେଥିପାଇଁ ଆଜିକା ଡେଟ୍ରେ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁ ଟିଚର ଅଛନ୍ତି, ଯେଉଁଠି ବି ଗ୍ରୁପରେ ଡିସ୍କସନ୍ ହେଉଛି, ସେଠାରେ ଆମେ କହୁଛୁ ଆପଣମାନେ ମାଇକ୍ ୟୁଜ୍ କରନ୍ତୁ, ସୋ that ଆପଣଙ୍କ ଭଏସ୍ ଲାଉଡ୍ ଦରକାର ସେଇ ଜାଗାରେ। ଆପଣ ପ୍ରଫେସନ୍ ସେଇଟା, ଆପଣ ଛାଡ଼ିପାରିବେନି ଭଏସ୍କୁ। ସୋ that without ମାଇକ୍ରେ ଆପଣ ଯଦି ଭଏସ୍ ୟୁଜ୍ କରୁଛନ୍ତି, ସୋ that ଆପଣ ଚିଲେଇଲା ମାନେ ହିଁ ଆବ୍ୟୁଜ୍ ହେଲା ଭଏସ୍, ଯାହାଫଳରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆପଣ ମାଇକ୍ରେ ୟୁଜ୍ କଲେ ଆଟଲିଷ୍ଟ ଭଏସ୍ଟା ଆବ୍ୟୁଜ୍ ହେଉନାହିଁ, ସୋ that further problem ହେଉନାହିଁ ଆପଣଙ୍କର।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି କଟକରୁ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ଆଜ୍ଞା, ପୁଅର ଏଜ୍ ହେଉଛି 14। ତା ଟୋନ୍ଟା ହଠାତ୍ ଚେଞ୍ଜ ହେଇଯାଇଛି ଟିକେ, ମାନେ ଯେମିତି ଏଜେଡ୍ ଟୋନ୍ ଭଳିଆ ଆସୁଛି, କର୍କଶ ଟିକେ ଶୁଭୁଛି, ମୋଟା ହେଇଯାଇଛି।
ହୁଁ ହୁଁ ହୁଁ
ଏଇଟା ମୋର କୋଶ୍ଚିନ୍।
ଓକେ, ପ୍ରଫେସର ସାମନ୍ତରାୟ କ'ଣ ରଖିବେ?
ସେଇଟା ଆକ୍ଚୁଆଲି ସେଇଟା ପ୍ୟୁବରଫୋନିଆ ବୋଲି କହନ୍ତି। ଆକ୍ଚୁଆଲି ସେଇଟା ଆଡଲ୍ଟ ସେତେବେଳେ ମାନେ ଦୁଇଟା ଜିନିଷ ତାର ଅଛି, ଆଣ୍ଡ୍ରୋଫୋନିଆ, ପ୍ୟୁବରଫୋନିଆ। ପୁଅମାନଙ୍କର ହୁଏ, ଝିଅମାନଙ୍କର ବି ହୁଏ ବେଳେବେଳେ। ତାପରେ ଏଇଟା ହେଉଛି କ'ଣ କି ଯେତେବେଳେ ଆପଣଙ୍କର ବୟସ ବଢ଼ିବ, ଗୋଟେ ଆଡୋଲେସେଣ୍ଟ ହେବ ପିଲାଟେ, ତାର ଆମର ଲେରିଙ୍ଗସ୍ ଯେଉଁଟା ଯିଏ ଭଏସ୍ ପ୍ରଡକ୍ସନ୍ କରେ, ସେ ଥାଇରଏଡ଼ କାର୍ଟିଲେଜ୍ ଭିତରେ ଯେଉଁ ଅଛି ଯେଉଁ ଭଏସ୍ ବକ୍ସଟା, ସେ ଟିକେ ଷ୍ଟ୍ରକ୍ଚରାଲି ବଡ଼ ହେଇଯାଏ। ତ ତେଣୁ ସେଇ ସମୟରେ ଗୋଟେ ଭଏସ୍ର ପରିବର୍ତ୍ତନ ଆସିବ। ହଁ, ସେଇ ଲକ୍ଷ୍ୟ କରିବା କଥା। ବେଳେବେଳେ ଏଡଲ୍ଟ ପିଲାମାନଙ୍କର ଝିଅ ପିଲା ଭଏସ୍ ଆସିବ, ଝିଅ ପିଲାମାନଙ୍କର ପୁଅ ପିଲା ଭଏସ୍ ଆସିବ। ତାକୁ ମୁଁ କିଛି ଭଏସ୍କୁ ସର୍ଜରୀ ଅପରେସନ୍ କରିକି ଚେଞ୍ଜ କରୁଛି। ଆମର ସେଇଠି ଥାଇରୋପ୍ଲାଷ୍ଟି ଟାଇପ୍ 3, ଟାଇପ୍ 4 ଯେଉଁଟା, ସେଇଟା ଆମେ କରୁଛୁ, କିମ୍ସରେ ମୁଁ କରୁଛି। କିନ୍ତୁ ଏଇ ଯେଉଁ ପିଲାର ବୟସ ଅନୁସାରେ ଭଏସ୍ ଚେଞ୍ଜ ହେଲା, ସେ ତାକୁ ଆକ୍ସେପ୍ଟ କରନ୍ତୁ, ସେଇଟା ନର୍ମାଲ। ଯଦି ବେଶୀ କିଛି ହେଉଛି, ଆମେ ଆମର ସ୍ପିଚ୍ ଥେରାପିଷ୍ଟ, ଆମର ଯେଉଁ ଡକ୍ଟର ପ୍ରଧାନ ଅଛନ୍ତି, ଆମର କିମ୍ସରେ ଆମେ ସ୍ପିଚ୍ ଥେରାପି ଟିମ୍ ଅଛୁ, ଆମେ ତାଙ୍କୁ ସ୍ପିଚ୍ ଥେରାପି କରି କିଛି ଆଡ଼ଜଷ୍ଟ କରୁଛୁ। କିନ୍ତୁ ଏଇଗୁଡ଼ା ସାଧାରଣତଃ ନର୍ମାଲ। ଯେକୌଣସି ବୟସ ଯେତେବେଳେ ପିଲାଟେ 12 ବର୍ଷରୁ 14 ବର୍ଷ ବା 15 ବର୍ଷ ହେବ, ତାର ଗୋଟେ ସ୍ୱରର ପରିବର୍ତ୍ତନ ହେବ।
ଅର୍ଥାତ୍ ବୟସ ବଢିବା ସହିତ ସ୍ୱରର ପରିବର୍ତ୍ତନ ଇଏ ସାଧାରଣ।
ଆଡଲ୍ଟ ଭଏସ୍ ଆସିବ, ନହେଲେ ଛୋଟ ପିଲା ଭଏସ୍ ତ ଚେଞ୍ଜ ହେବ ନା। ସେଇଟା
ଆପଣ ଯେମିତି କହୁଥିଲେ ଯେ ପୁଅଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ସେମାନଙ୍କ କ୍ଷେତ୍ରରେ ଝିଅଙ୍କ ଭଏସ ଭଳିଆ ଶୁଭେ, ଝିଅଙ୍କ କ୍ଷେତ୍ରରେ ପୁଅଙ୍କ ଭଏସ, ଏମିତି କାହିଁକି ସମସ୍ୟା ହୁଏ?
ନାଇଁ, ସେଇଟା ଗୋଟେ ସ୍ୱରଯନ୍ତ୍ରର ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ। ସେଇଟା ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ହୁଏ, ସେଠି ବେଳେବେଳେ ସେ ଷ୍ଟ୍ରକ୍ଚର ଆଡପ୍ଟ କରିପାରେ ନାହିଁ, ହେଲା ସେଟା। ତେଣୁ ସେଟା ପ୍ୟୁବରଫୋନିଆ ତାଙ୍କର ହୁଏ ପୁଅ ପିଲାମାନଙ୍କର। ଝିଅ ପିଲାମାନଙ୍କର ଆଣ୍ଡ୍ରୋଫୋନିଆ କହନ୍ତି ସେଟା। ମାନେ ଝିଅ ପିଲାମାନଙ୍କର ମେଲ୍ ଭଏସ୍ ଆସିବ, ପୁଅ ପିଲାମାନଙ୍କର ଲେଡିଜ୍ ଭଏସ୍ ଭଳିଆ ଚେଁ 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 ଯେଉଁ ଶବ୍ଦ ଆସେ ବହୁତ ଲୋକର। କିଛି ଲୋକ ତାକୁ ଆଡପ୍ଟ କରି ରହିଯାଆନ୍ତି, କିଛି ଲୋକ ତାକୁ ସର୍ଜରୀ କରିବା ପାଇଁ ଆସନ୍ତି। ଆମେ ତାକୁ ସର୍ଜରୀ କରି ତାକୁ ଚେଞ୍ଜ କରୁ, ମେଲ୍ ଭଏସ୍କୁ ଟିକେ ଫିମେଲ୍ ଭଏସ୍ କରୁ, ଫିମେଲ୍ ଭଏସ୍କୁ ଟିକେ ମେଲ୍ ଭଏସ୍ ମୋଟା କରୁ। ସେଟା କରି ହୁଏ। ସେଟା ଗୋଟେ ସର୍ଜରୀ ମାଧ୍ୟମରେ, ଥାଇରୋପ୍ଲାଷ୍ଟି ବୋଲି କହନ୍ତି ତାକୁ, ତାରି ମାଧ୍ୟମରେ ମୁଁ କରୁଛି।
କେବଳ ସର୍ଜରୀ ଦ୍ୱାରା ଏହା
ହଁ, ତା ସର୍ଜରୀ ଦ୍ୱାରା ସମାଧାନ ହେଇପାରିବ। ଥେରାପି ବି ଅଛି। ଥେରାପି ବି ଆମେ କିଛି ଥେରାପି ମାତ୍ରାରେ ଦଉ। ଯଦି ଥେରାପିରେ ଅନସକ୍ସେସଫୁଲ ହେଲା, ତେବେ ଆମେ ତାକୁ ଅପରେସନ କରୁଛୁ।
ଓକେ ପ୍ରଫେସର, ଆଉ ଜଣେ କଲର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରଶ୍ନ ନେଇଯିବା। କୁହନ୍ତୁ ଆଜ୍ଞା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ଶୁଣିପାରୁଛନ୍ତି?
Hello sir.
କୋଉଠୁ କହୁଛନ୍ତି ଆପଣ, କୁହନ୍ତୁ।
ମୁଁ ବୟସ କହୁଛି ଝିଙ୍କିରିଆରୁ, ନୀତି କଥା।
ହଁ, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ସାର୍, ମୁଁ ଧର ମୁଁ ଏଠି ପାଣି ପିଉଛି, ଧର ଅଲଗା ବନ୍ଧୁବାନ୍ଧବ ଘର ଗଲେ ତାଙ୍କ ପାଣି ପିଇଲେ, ତାପରେ ଦହି ଟିକେ ଖାଇଲେ ମୋ ତଣ୍ଟି କାହିଁ ପଡ଼ିଯାଏ, କଥା କହିପାରେନି, ଭଏସଟା ମୋଟା ମୋଟା ହୁଏ, ତଣ୍ଟି ପଡ଼ିଯାଏ।
ଆଚ୍ଛା, ଡକ୍ଟର ପ୍ରଧାନ, କ'ଣ ରଖିବେ ଆପଣଙ୍କର ପରାମର୍ଶ?
ଦେଖନ୍ତୁ, ଯେମିତି ଡକ୍ଟର ସାମନ୍ତରାୟ କହିଲେ, କିଛି ଫୁଡ୍ ଅଛି, ମେ ବି ସେଇଟା ଆପଣଙ୍କର ଏସିଡ଼ିଟି କରୁଛି, ଯେଉଁଟା କହିଲେ LPRD, କିଛି ରିଫ୍ଲକ୍ସ ଡିଜର୍ଡର ହୁଏ, ଯେଉଁଥିରେ କି ଆପଣଙ୍କର ଏସିଡ଼ିଟି ହୋଇକି ଷ୍ଟୋମାକରୁ ଆସିକି ଆପଣଙ୍କର ଭୋକାଲ କର୍ଡ଼କୁ ସ୍ୱେଲେନ୍ କରିଦିଏ। ମିନ୍ସ ଭୋକାଲ କର୍ଡ଼ ମାନେ ଆପଣ କହିବେ ଟିକେ ଇନଫ୍ଲାମେସନ୍ ହେଇଗଲା, ଯାହାଫଳରେ କି ଆପଣ ଭଏସଟା ସେଠି କ'ଣ ହୁଏ, ଯେଉଁ ଭୋକାଲ କର୍ଡ଼ ଭାଇବ୍ରେସନ୍ ହୁଏ, ସେଠି ଆପଣଙ୍କର ଦୁଇଟା ଯାକ ଭୋକାଲ କର୍ଡ଼ ଜଏଣ୍ଟ ହେଲେ ଯାଇକି ଭଏସଟା ପ୍ରଡ୍ୟୁସ୍ ହୁଏ। ତ ସେଇ ଜାଗାରେ କିଛି ଗ୍ୟାପ୍ ମେଣ୍ଟେନ୍ ହୋଇଯାଏ, ଯେଉଁଠିକି ଆପଣଙ୍କ ଭଏସଟା ବୃଦ୍ଧି ହେଇପାରେ ବା ହର୍ସନେସ୍ ହେଇପାରେ, ଯେଉଁଟାକି ଆପଣ କହନ୍ତି ମୋର କର୍କଶ ଶୁଣାଯାଉଛି ଭଏସଟା, କିମ୍ବା ମଝିରେ ମଝିରେ ଭଏସ ପୁରା ବନ୍ଦ ହେଇଯାଉଛି। ତେଣୁ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କର ଖାଇବା ପିଇବାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଯଦି ଏଇଟା କଣ୍ଟିନ୍ୟୁଅସଲି ହେଉଛି, ଲାଷ୍ଟ ଆପଣ ଦେଖୁଛନ୍ତି 3-4 ମାସ କଣ୍ଟିନ୍ୟୁଅସଲି ସବୁବେଳେ ହେଉଛି, ବେଟର ଟୁ କମ୍, ଆସିକି ଆମକୁ ଥରେ ଡାଇଗ୍ନୋଷ୍ଟିକ୍ କରନ୍ତୁ ଯେ ସତରେ କିଛି ଅଛି କି ଖାଲି ଫୁଡ୍ ହ୍ୟାବିଟ୍ସରେ ଆପଣଙ୍କର ଚେଞ୍ଜ ହେଇଯିବ। ଥରେ ଦେଖିଲା ପରେ ହିଁ ଆଇଡେଣ୍ଟିଫାଏ ଆମେ କରିପାରିବା।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ବଢ଼ାଇବା ପୂର୍ବରୁ ଏବଂ ବ୍ରେକ୍ ପରେ ମଧ୍ୟ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା, ଯେତେବେଳେ ବ୍ୟବସାୟ ଏବଂ ଆନନ୍ଦ ଲକ୍ଷ୍ୟରେ କିଛି ଲୋକ ନିଜ ଭଏସକୁ ବ୍ୟବହାର କରନ୍ତି, ଯେମିତିକି ସିଙ୍ଗର ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଏବଂ ସାଧାରଣ ଲୋକଟି କ୍ଷେତ୍ରରେ ପ୍ରକୃତରେ ଏ ଭଏସର ସମସ୍ୟା କେମିତି ସେ ସାମ୍ନା କରିଥାଏ, ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେଉଁମାନେ ଭଏସକୁ ବ୍ୟବସାୟ ଏବଂ ଆନନ୍ଦ ସହକାରେ ଆଗକୁ ବଢ଼ାନ୍ତି, ଅର୍ଥାତ୍ ସିଙ୍ଗର କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଓକିଲମାନେ, ସେମାନେ ମଧ୍ୟ ଖୁବ୍ ସମୟରେ ଆମେ ଦେଖୁଛେ ନିଜ ଭଏସକୁ ବ୍ୟବହାର କରନ୍ତି, ଚିତ୍କାର କରନ୍ତି ଏବଂ କେଉଁଠି ନା କେଉଁଠି ସେମାନଙ୍କୁ ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଯେଉଁମାନେ ସାଧାରଣ ଲୋକ, ସେମାନଙ୍କୁ କେମିତି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେମାନେ କେମିତି ଜାଣନ୍ତି ଯେ ମୋ ଭଏସ୍ ଖରାପ ହୋଇଛି, ମୋ ଭଏସ୍ କ୍ରାକ୍ ହୋଇଛି, ଏ ବାବଦରେ ମଧ୍ୟ ଆଲୋଚନା ବଢ଼ାଇବା ଆଗକୁ। ଡକ୍ଟର ସାମନ୍ତରାୟ, କେମିତି ଜାଣିବେ ସାଧାରଣ ଲୋକଟିଏ, ସେ ତ ସେତେ ଚିତ୍କାର କରେ ନାହିଁ ଏବଂ ଖୁବ୍ କମ୍ ଭଏସ୍ ବ୍ୟବହାର କରେ, ତାର କେମିତି ଏମିତି ସମସ୍ୟା ଦେଖାଯାଇଥାଏ ନା ସେମିତି ସମସ୍ୟା ଦେଖାଯାଏ ନା ସାଧାରଣ ଲୋକଙ୍କ କ୍ଷେତ୍ରରେ?
ନାଇଁ, ସାଧାରଣ ଲୋକଟିଏ ହେଲେ ମଧ୍ୟ ଜଣେ ଦେଖନ୍ତୁ, ଜଣେ ଛୋଟ ମୋଟ ବ୍ୟବସାୟୀ ବି ସେମାନେ କେତେ ସମୟ ମୋବାଇଲରେ ଆଜିକାଲି କଥାବାର୍ତ୍ତା ହେଉଛନ୍ତି, ବା ଯେଉଁମାନେ ଏଇ ଯେଉଁ ସ୍ୱରର ଯେଉଁଟା ଆମେ କହିଲୁ, କିଛି ଯେମିତି ୟୁଜ୍ କଲେ ବି କିଛି ବସିଯାଏ, କିଛି ରୋଗ ବି ଅଛି, କିଛି ରୋଗ ବି ଅଛି, ଲାଇକ୍ କାହାର ଭଏସ୍ ଗୋଟେ ଭୋକାଲ କର୍ଡ଼ ପଲିପ୍ ହେବ, ଭୋକାଲ କର୍ଡ଼ ସିଷ୍ଟ ହେବ, କେତେ କାର୍ସିନୋମା ଅଛି ଯେଉଁଟା ଭୋକାଲ କର୍ଡ଼ରେ ହୁଏ। ତେଣୁ ସାଧାରଣତଃ ବୟସ୍କ ଲୋକ ଯେଉଁମାନେ ସାଧାରଣ ଲୋକ ହେଲେ ବି ଜଣେ ବିଡ଼ି ଟାଣୁଛି, ସିଗାରେଟ୍ ଟାଣୁଛି, ପ୍ରଚଣ୍ଡ ପାନ ଖାଉଛି, ମନ ଇଚ୍ଛା ଚା ପିଉଛି, ତେଣୁ ସେଥିରେ ରିଫ୍ଲକ୍ସ ହୁଏ। ଏବଂ ସେହି ସମୟରେ କିଛି ସମୟରେ ଯେଉଁମାନେ ସିଗାରେଟ୍ ବିଡ଼ି ଟାଣନ୍ତି, ବହୁତ କ୍ଷେତ୍ରରେ ଆମେ ଦେଖୁ ସେମାନଙ୍କୁ ସ୍କ୍ୱାମସ୍ ସେଲ୍ କାର୍ସିନୋମା ବୋଲି ଗୋଟେ ଭୋକାଲ କର୍ଡ଼ରେ କାର୍ସିନୋମା ହୁଏ, ସ୍ୱର ଯନ୍ତ୍ର ବା ଭୋକାଲ ଫୋଲ୍ଡରେ କାର୍ସିନୋମା ହୁଏ। ସ୍ୱର ଯନ୍ତ୍ର ବୟସ୍କ ଲୋକର ଅତ୍ୟଧିକ ଦିନ ପଡ଼ି ରହୁଛି ମାନେ ସେମାନେ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାରଣ ସେଟା ଗୋଟେ ପାରାଲାଇସିସ୍ ହେଇପାରେ। ଭୋକାଲ କର୍ଡ଼ ଗୋଟେ ପଟର ପାରାଲାଇସିସ୍ ହୁଏ, ହୋର୍ସନେସ୍ ଅଫ୍ ପାରାଲାଇସିସ୍ ହୁଏ। ଭୋକାଲ କର୍ଡ଼ ଯେଉଁଟା ବା ଭୋକାଲ ଫୋଲ୍ଡ ବହୁତ ବିଡ଼ି ପାନ ଯେଉଁଟାକି ଓଡ଼ିଶାରେ ତ ପ୍ରଚଣ୍ଡ ଭାବରେ ପ୍ରଚଳିତ, ସେଥିରେ ବହୁତ ଲୋକଙ୍କର ଆମେ ସ୍କ୍ୱାମସ୍ ସେଲ୍ କାର୍ସିନୋମା ବହୁତ ଦେଖୁ। ଆମ ପାଖରେ ଯେଉଁମାନେ ଆସନ୍ତି। ତେଣୁ ଲମ୍ବା ସ୍ୱରଯନ୍ତ୍ରର ଜଣେ ସାଧାରଣ ଲୋକ ହେଇଥିଲେ ତାର ଯଦି ସ୍ୱର ବସିଯାଉଛି, ସିଏ ଯଦି ବିଡ଼ି, ପାନ, ସିଗାରେଟ୍ ଖାଉଛନ୍ତି, ମୋ କଥା ଧ୍ୟାନ ଦେଇ ଶୁଣି ରଖନ୍ତୁ ଆପଣମାନେ, ନିଶ୍ଚିତ ଭାବରେ ତା ପୁଅଟେ ହେଇଥିଲେ ତା ବାପାଙ୍କୁ ଦେଖାନ୍ତୁ ବା ସେ ନିଜେ ହେଇଥିଲେ ନିଜେ ଆସି ଡକ୍ଟରଙ୍କ ପାଖରେ, ଆମ ପାଖରେ ଦେଖାନ୍ତୁ। ବହୁତ ସମୟରେ କାର୍ସିନୋମା ଭୋକାଲ କର୍ଡ ସେଇଭଳିଆ ହୋର୍ସନେସ୍ ଭାବରେ ପ୍ରେଜେଣ୍ଟ କରିଥାଏ। Any tumor of the vocal fold, ସିଏ ବି ମଧ୍ୟ ହୋର୍ସନେସ୍ ବା ସ୍ୱରଯନ୍ତ୍ର ପଡ଼ିଯିବା ଭଳିଆ ଲକ୍ଷଣରେ ପ୍ରକାଶ କରିଥାଏ।
ଆଚ୍ଛା। ହୁଁ।
ତେଣୁ ତାକୁ ଏତେ ମାନେ ହେୟ ଜ୍ଞାନ କରିଦିଅନ୍ତୁ ନାହିଁ ବର୍ତ୍ତମାନ ପରିସ୍ଥିତିରେ।
ଆଚ୍ଛା।
ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟର ଶୀର୍ଷକରେ ଉପନୀତ, ସ୍ୱାସ୍ଥ୍ୟର ଛୋଟ ଛୋଟ କଥା ଉପନୀତ।
ଆଚ୍ଛା।
ବର୍ତ୍ତମାନ ଆମର ସରକାର 3 କୋଟି 50 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସାମିଲ କରିଛନ୍ତି।
ହୁଁ ହୁଁ।
ଆପଣ ଭାବନ୍ତୁ କେତେ ସୁବିଧା। ଆପଣ ଯେକୌଣସି କିମ୍ସ ଭଳିଆ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ପର୍ଯ୍ୟାପ୍ତ ପରିମାଣରେ ସ୍ୱାସ୍ଥ୍ୟ ସୁବିଧା, ଇନଭେଷ୍ଟିଗେସନ ବିନା ପଇସାରେ ଅଛି।
ହୁଁ। ହୁଁ। ହୁଁ।
ବିନା ପଇସାରେ ଆପଣ ଆସିକି ଅପରେସନ୍ ହେଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ଛୋଟ ମୋଟ ଡାଇଗ୍ନୋଷ୍ଟିକ୍ ବି ହେଇପାରିବେ।
ହୁଁ।
ତେଣୁ ସେଗୁଡ଼ା ସବୁ ବିନା ପଇସାରେ ହେଉଛି।
ହୁଁ।
ଆପଣମାନେ ଆଉ ତାଠୁ ଆଉ କେତେ ସୁବିଧା ଦିଆଯାଇପାରେ?
ବିଲକୁଲ, ଏତେ ଯଦି ସୁବିଧା ମିଳୁଛି, ଲୋକେ କୋଉଠି ନା କୋଉଠି ଫାଇଦା ନେବାର ଆବଶ୍ୟକତା ରହିଛି।
ସୁବିଧା ଯଦି ମିଳୁଛି, ଆପଣମାନେ କାହିଁକି ତାର ଫାଇଦା ନ ନେବେ କାହିଁକି?
ହଁ ହଁ।
ତେଣୁ ସେଇଟା ମୋ କହିବା କଥା, ଜଣେ ପ୍ରଫେସନାଲ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ତାଙ୍କର ଯଦି ସ୍ୱରଯନ୍ତ୍ର ପଡ଼ିଯାଉଛି ବେଶୀ ଦିନ ଧରି ବା ସିଏ ଯଦି ବିଭିନ୍ନ ଅଭ୍ୟାସରେ ପୀଡ଼ିତ ବା ଇଏରେ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଏଟଲିଷ୍ଟ ଗୋଟେ ଡାଇଗ୍ନୋଷ୍ଟିକ୍ ବା ଯେଉଁଟା କହନ୍ତି ମାନେ ପରୀକ୍ଷାଟେ କରିବା ପାଇଁ ଆସିବା ଦରକାର।
ହଁ। ପରୀକ୍ଷା। ହୁଁ।
ଲେରିଙ୍ଗୋସ୍କୋପି ବା ଯେଉଁଟା ଆମେ ସ୍ୱରଯନ୍ତ୍ରର ମାନେ ଟିଭି ବା ଭିଡ଼ିଓ ମାଧ୍ୟମରେ ଯେଉଁଟା ଦେଖୁଛୁ, ସେଇଟା ଆମେ ଯଦି ବି ପଇସା ବି ନିଆଯାଉଛି, ମୋ ମତରେ ବହୁତ ପ୍ରାଇଭେଟ୍ ଡକ୍ଟର ବି ଦେଖୁଛନ୍ତି।
ହୁଁ।
ଆମେ କିମ୍ସ ଭଳିଆ ସଂସ୍ଥାରେ ମାତ୍ର 100-200 ଟଙ୍କାରେ, ଯେଉଁଟାକି ଆଜିକାଲି ନଗଣ୍ୟ ପଇସା, ସେଥିରେ ବି ଆମେ ଦେଖୁଛୁ, ଦେଖିକି ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ହୁଁ। ହଁ ହଁ। ହୁଁ।
ଆଉ ସେଇଗୁଡ଼ା ନେବା ନିଶ୍ଚିତ ଦରକାର।
ହୁଁ।
ଆଉ ଏଇଟା ତ ସାଧାରଣତଃ ବଡ଼ ଟାଉନ୍ କଥା ନୁହେଁ।
ନିଶ୍ଚିତ ଭାବରେ, ହଁ ହଁ। ହୁଁ।
ମୁଁ ଆଜି ଯେମିତି କହିଲି, ପ୍ରତି ଛୋଟ ଟାଉନରେ ପ୍ରତି ENT specialist ପ୍ରତି ଛୋଟ ଟାଉନରେ ବର୍ତ୍ତମାନ ସେମାନେ ରହିଲେଣି।
ହୁଁ।
ଛୋଟ ଛୋଟ ଟାଉନରେ ମେଡ଼ିକାଲ କଲେଜ ହେଇଗଲାଣି।
ହୁଁ।
ସେମାନେ ତାର ସୁବିଧା ନିଅନ୍ତୁ। ଲୋକ ଗଲେ ସିନା ତାଙ୍କୁ ଜଣେ ସୁବିଧା ଦେବ, ନଦେଲେ।
ହୁଁ। ବିଲକୁଲ, ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଦିଲୀପ, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା।
ହଁ, କୁହନ୍ତୁ।
ଝିଅକୁ 13+ ହେଲାଣି, କିନ୍ତୁ ତାର କେତେଟା ଶବ୍ଦ ଉଚ୍ଚାରଣ କଲାବେଳେ, ଫର ଏକ୍ଜାମ୍ପଲ୍ ଗଛ, ଗ ଶବ୍ଦଟା ଉଚ୍ଚାରଣ କଲାବେଳେ ତାର ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା।
ମୁଁ SCB ମେଡ଼ିକାଲରେ ଦେଖେଇଥିଲି, ଆଉ ପରେ ତ ଯାଇପାରିଲିନି, କିନ୍ତୁ ସେ କହୁଥିଲେ ତା ଜିଭର କିଛି ପ୍ରୋବ୍ଲେମ୍ ଅଛି ବୋଲି। ସେମିତି କ'ଣ କରାଯାଇପାରିବ, ଟିକେ ମୋତେ ପରାମର୍ଶ ଦେବେ କି?
ଆଚ୍ଛା, ଡକ୍ଟର ପ୍ରଧାନ କ'ଣ ରଖିବେ ଆପଣ ଉତ୍ତର?
ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଯେଉଁ ସ୍ପିଚ୍ରେ ପ୍ରୋବ୍ଲେମ୍, ସମ୍ ସ୍ପେସିଫିକ୍ ଲେଟର୍ ଅଛି, ରାଇଟ୍? ଯେମିତି ଆପଣ ଗ ଶବ୍ଦ କହିଲେ, ଖ ଶବ୍ଦ କହିଲେ, ଗ ଶବ୍ଦ କହିଲେ, ଯଦି ସେ କହୁଛନ୍ତି ଜିଭରେ କିଛି ପ୍ରୋବ୍ଲେମ୍ ଅଛି, ତ ମୋଷ୍ଟ ପ୍ରୋବାବଲି ଆମେ ସେଇଟା କହୁ ଟଙ୍ଗ ଟାଏ। ଆମର ବହୁତ ଗୁଡ଼ାଏ ଆର୍ଟିକୁଲେଟର ଅର୍ଗାନ୍ସ ଅଛି, ଯେମିତିକି ଜିଭ, ଦାନ୍ତ, ଓଠ ଭିତରୁ ଆପଣଙ୍କର ଏୟାର ପ୍ରଡକ୍ସନ୍ ହୁଏ। ବାହାରେ ଏଇ ଆର୍ଟିକୁଲେଟର ଅର୍ଗାନ୍ସ ଦ୍ୱାରା ଆପଣଙ୍କ ସାଉଣ୍ଡଟା ମୋଡ଼ିଫିକେସନ୍ ହୁଏ। ଯଦି କିଛି ଅସୁବିଧା ରହିଯାଇଛି, ଟଙ୍ଗଟା ଯେଉଁ ଛୋଟ ଜିଭ କହୁଛନ୍ତି, ଟଙ୍ଗର ଯଦି ମୁଭମେଣ୍ଟ ନ ହେଉଥିବ, ତେଣୁ ସେଠିକାରେ ଆପଣଙ୍କର ଉଚ୍ଚାରଣ କିଛି କିଛି, ଯେମିତିକି ଲେବିଓ ଡେଣ୍ଟାଲ, ଡେଣ୍ଟାଲ ସାଉଣ୍ଡରେ ଆପଣଙ୍କର ପ୍ରଡକ୍ସନ୍ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଫାର୍ଷ୍ଟ ହେଉଛି surgical management.
ହୁଁ।
Surgical management in the sense, ଆମେ ପ୍ରଥମେ ଟଙ୍ଗ ଟାଇକୁ ରିଲିଜ୍ କରାଯାଏ, ଯେଉଁଟାକି ENT surgeon ମାନେ କରନ୍ତି। ଟଙ୍ଗ ଟାଇ ରିଲିଜ୍ କଲା ପରେ ଟଙ୍ଗର ମୁଭମେଣ୍ଟ ହୁଏ। ତାପରେ ଆମେ ତାଙ୍କୁ ବତାଉ ଥେରାପିଟିକ୍ ମ୍ୟାନେଜମେଣ୍ଟ, ଟଙ୍ଗର ଏକ୍ସରସାଇଜ, ଟଙ୍ଗର up down, side, ଉପର, ଲାଇକ୍ ଯେଉଁଟା ଆପଣ କହୁଛନ୍ତି ତାଳୁ, ହାର୍ଡ ପ୍ୟାଲେଟ୍, ସଫ୍ଟ ପ୍ୟାଲେଟ୍ର ମୁଭମେଣ୍ଟ ହେଲା ପରେ ଆପଣଙ୍କର ଶବ୍ଦ କ୍ଲାରିଟି ଆସିଯିବ ବା ଶବ୍ଦ ନର୍ମାଲି କହିବ, ବାକି ଶବ୍ଦ ଯେମିତି କହୁଛି।
ହୁଁ। ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି କଟକରୁ ଗତିକୃଷ୍ଣ, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ କୁହନ୍ତୁ ତ।
ସାର୍ ନମସ୍କାର।
ହଁ।
ସାର୍, ମୁଁ ଟିକେ ଥଣ୍ଡା ପାଣି ପିଇଦେଲା ମାନେ ଖାସ ହଉଛି ସାର୍ ତଣ୍ଟିରୁ।
ଆଚ୍ଛା।
ଖାସ ହଉଛି, ତଣ୍ଟି ଟିକେ ପୀଡ଼ା ଲାଗୁଛି ସାର୍। ଯଦି ବା ଟିକେ ଗାଧେଇ ପଡୁଛି ଅଧିକ ସାର୍, ସେଥିରେ ବି ଟିକେ ତଣ୍ଟି ମାନେ ପୀଡ଼ା ଲାଗୁଛି, ଖାସ ହଉଛି ସାର୍।
ଓକେ, ପ୍ରଫେସର ସାମନ୍ତରାୟ କ'ଣ ରଖିବେ ଉତ୍ତର?
ଖାଲି ପାଣି ପିଇଲେ ହେଉଛି କି କ'ଣ ତାଙ୍କ ଆକ୍ଚୁଆଲି?
ଥଣ୍ଡା ପାଣି, ଥଣ୍ଡା ପାଣି ଯେମିତି ସେ କହୁଥିଲେ।
ହଁ, ସବୁବେଳେ ସେଇଟା ଦେଖିବା ଦରକାର। ବଟ୍ ଛୋଟ ଛୋଟ ସଂକ୍ରମଣ ହେଉଥିଲା ବେଳେ ବହୁତ ଲୋକ ତାକୁ ନେଗ୍ଲେକ୍ଟ କରନ୍ତି।
ହୁଁ।
ଲୋକମାନେ ପ୍ରଚଣ୍ଡ ପାନ ଖାଆନ୍ତି, ବିଭିନ୍ନ ଖାଦ୍ୟ ପଦାର୍ଥ ଖାଆନ୍ତି, ଥଣ୍ଡା ଜିନିଷ, ବାଟରେ ଯାଉଛନ୍ତି, ଗାଡ଼ିରେ କାମ କରୁଛନ୍ତି, ହଠାତ୍ ଓହ୍ଲେଇ ପଡ଼ି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦିଅନ୍ତି, ଯେଉଁଟାକି ଆଜିକାଲି ରାସ୍ତାଘାଟ ଚାରିଆଡ଼େ ଆଭେଲେବଲ୍।
ଆଚ୍ଛା। ହଁ।
ବଟ୍ ସେଇ ସବୁ ଜିନିଷକୁ ଆପଣ କଲା ମାନେ ତଣ୍ଟିର ଗୋଟେ ସଂକ୍ରମଣ ହୁଏ, ତାକୁ ଫେରିଞ୍ଜାଇଟିସ୍ ଲେରିଞ୍ଜାଇଟିସ୍ କହନ୍ତି। ସେଗୁଡ଼ା କଲା ମାନେ ଆଉ ସାଧାରଣତଃ ଲୋକମାନେ ମେଡ଼ିସିନ ଖାଇବାକୁ ଏତେ ଭଲ ପାଆନ୍ତିନି। ଏଇଟା ଗୋଟେ ସାଧାରଣ ଘଟଣା। ମେଡ଼ିସିନ ଖାଇବାକୁ ଭଲ ପାଆନ୍ତିନି, ସେ କୌଣସି କଥାକୁ ନିଜେ ଆଡ଼ଜଷ୍ଟ କରନ୍ତି ବା ଛୋଟ ମୋଟ ଦୋକାନରୁ ଗୋଟେ କ'ଣ କିଣି ଖାଇଦିଅନ୍ତି। ସେଇଟା ଆଦୌ ଠିକ୍ ନୁହେଁ। ଆପଣଙ୍କୁ ଯଦି ସେଇଭଳିଆ ପେନ୍ ବାରମ୍ବାର ଗୋଟେ ଜିନିଷ ଗିଳିବାରେ ହେଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ସଂକ୍ରମଣ, ଏକ୍ୟୁଟ୍ ଫେରିଞ୍ଜାଇଟିସ୍ ବା କ'ଣ ଗୋଟେ ହେଇଛି। ତେଣୁ ତାଙ୍କୁ ବା ଟନସିଲାଇଟିସ୍ ହେଲେ ବି ସେମିତି ହୁଏ, ସ୍ୱାଲୋଇଂ ପ୍ରୋବ୍ଲେମ୍ ହୁଏ। ତେଣୁ ଆମକୁ ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ ବା ତାକୁ ଗୋଟେ proper course of antibiotic, analgesic, କୁଳି, ଥଣ୍ଡା ଔଷଧ ଏଗୁଡ଼ା ବ୍ୟବହାର କରିବାକୁ ପଡ଼ିବ ଏବଂ ଏଗୁଡ଼ା କଲା ମାନେ ନିଶ୍ଚିତ ଭାବରେ ଛାଡ଼ିଯିବ। ସେ ହୁଏତ ତାଙ୍କ ଟ୍ରିଟମେଣ୍ଟକୁ ଠିକ୍ରେ କରିନାହାନ୍ତି ବା କୌଣସି ଡକ୍ଟରଙ୍କୁ ପରାମର୍ଶ କରିନାହାନ୍ତି। ସେ ଗୋଟେ ENT ଡକ୍ଟରଙ୍କ ପାଖକୁ ଯାଆନ୍ତୁ ତାଙ୍କର, ବା କିଛି ନହେଲେ ନିଜେ ମୁଁ ଯେଉଁଟା କହିବି ତାଙ୍କୁ ଡେଲି ଉଷୁମ ପାଣି ଲୁଣ କୁଳି। ତାଙ୍କର ତ ସ୍ୱରର ପରିବର୍ତ୍ତନ ନାହିଁ, ତେଣୁ ବଥାର ପ୍ରୋବ୍ଲେମ୍। ତେଣୁ ସେ ସାଧାରଣତଃ ଗରମ ପାଣି ବାମ୍ଫ ପାଣିକୁ ଫୁଟେଇବେ, ଗୋଟେ ଗ୍ଲାସକୁ ନେବେ, ସେଥିରେ ମୁହଁ ଆଁ କରି ତା ଭିତରୁ ବାମ୍ଫ ତଣ୍ଟି ଭିତରକୁ ନେବେ ବା ଉଷୁମ ପାଣି ଲୁଣ କୁଳି କରିବେ। ଏଇସବୁ ଜିନିଷ କରି ସେ ତାକୁ ଟିକେ କମେଇ ପାରନ୍ତି। କିଛି ନହେଲେ ଡକ୍ଟରଙ୍କ ପରାମର୍ଶ କରିକି ଆଣ୍ଟିବାୟୋଟିକ୍ ଗୋଟେ ପ୍ରପର କୋର୍ସରେ ଟ୍ରିଟମେଣ୍ଟ କରନ୍ତୁ। ସେମିତି ନେଗ୍ଲେକ୍ଟ
ଡାକ୍ତରଙ୍କ ପରାମର୍ଶ ଟିକେ ନେଇଗଲେ ଭଲ ହେବ। ଓକେ, ଡକ୍ଟର ପ୍ରଧାନ, ଆପଣ ପୂର୍ବରୁ କହୁଥିଲେ ଭଏସର କ୍ଲାରିଟି ଏବଂ ଲାଉଡ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ଅନେକ ସମୟରେ ଅନେକ ଲୋକ ଭାବିଥାନ୍ତି ଯେ ଚିତ୍କାର କରି କହିଲେ ଆମ ଭଏସର କ୍ଲାରିଟି ଆସେ, ଲୋକଙ୍କ ପାଖରେ ପହଞ୍ଚେ। ଇଏ ବୋଧେ ଭୁଲ ଧାରଣା ଲୋକଙ୍କର।
ଆମେ ଚିତ୍କାର କରି ଯଦି କଥା କହିବା, ମେ ବି ଭଏସଟା ବ୍ରେକ୍ ହେବ, ମେ ବି ଅଳ୍ପ ସମୟ କଥା କହିବି। Because ଯେମିତିକି ଆପଣ ଏକ୍ଜାମ୍ପଲ୍ ଦେବି, ସପୋଜ ଆପଣ ଗୋଟେ ଷ୍ଟେୟାର କେସ୍ରେ ଚଢ଼ିଲେ, ତ ସେଠି କ'ଣ ହୁଏ, ଆପଣ ଭାଇଟାଲ କାପାସିଟି ଯେଉଁ ଭଲ୍ୟୁମ୍ ଅଛି ଆମର, ଏତିକି ଭଲ୍ୟୁମ୍ ରିକ୍ୱାର୍ଡ ଫର୍ ସ୍ପିଚ୍ ପାଇଁ, ତାର ଭାଇଟାଲ କାପାସିଟି କମି ଯାଇଥାଏ। ସୋ that ଆମେ ଯେତେବେଳେ କଥା କହୁ, କମ୍ କହିକି କଥା ଅଟକି ଯାଉ ବା ବ୍ରେକିଂ ହେଇଯାଏ କିମ୍ବା ଷ୍ଟଟରିଂ ହେଇଯାଏ, ପାଟି ଲାଖିଯାଏ। ଏକ୍ଜାକ୍ଟଲି ସେଥିପାଇଁ କୁହାହେଇଛି, ଆପଣ ଲାଉଡ୍ ସ୍ପିଚ୍ ଯଦି ଦରକାର ହେଉଛି, ଆପଣ ସପୋଜ ଆପଣ ମିଟିଂରେ ଅଛନ୍ତି, ସେଠି ଆପଣଙ୍କୁ ଲାଉଡ୍ ସ୍ପିଚ୍ ଦରକାର, ୱିଦାଉଟ୍ ଲାଉଡ୍ ସ୍ପିଚ୍ରେ ହେଇପାରିବ ନାହିଁ, ତ ସେଇ ଟାଇମ୍ରେ ଆପଣ ମାଇକ୍ ୟୁଜ୍ କରନ୍ତୁ, so that mic, it will enhance your speech, so that ଆପଣ ଲଙ୍ଗ ଡ୍ୟୁରେସନ୍ ପାଇଁ ଅଧିକ ସମୟ କଥା ହେଇପାରିବେ without forcing your vocal cord, without forcing your voice, means larynx, so that ଭଏସଟା clear ହେବ ଆଉ ଭଏସଟା ଅଡିବୁଲ୍ ମଧ୍ୟ ହେବ ଆଣ୍ଡ ଲୋକ ବୁଝି ବି ପାରିବେ, ହଁ, ଭଏସଟା ବୁଝି ହେଉଛି। ଲୋକ ଦେଖନ୍ତି, ଇନିସିଆଲି ଷ୍ଟାର୍ଟ କରିବେ ଲାଉଡ୍ ଭଏସରେ, ଧୀରେ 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 କମିଯାଏ ଭଏସଟା। ଯେତେବେଳେ କହନ୍ତି ମୋ ପାଟି ବଥା ହେଲାଣି, ମୋ ତଣ୍ଟି ବଥା ହେଲାଣି, ତ ସେତେବେଳକୁ ଧୀରେ ଧୀରେ ଭଏସଟା ଆବ୍ୟୁଜ୍ ହେଇଗଲା। ତେଣୁ ସେଥିପାଇଁ ଯଦି ଆପଣଙ୍କର ପ୍ଲାନ୍ ଅଛି ମୋତେ 1 ଆୱାରର ସ୍ପିଚ୍ ଦେବାର ଅଛି, ତ ତା ପୂର୍ବରୁ ଆପଣ ଭୋକାଲ ଏକ୍ସରସାଇଜ କରନ୍ତୁ, 15 ମିନିଟ୍ସ ଭୋକାଲ ଏକ୍ସରସାଇଜ କରନ୍ତୁ। ତା ସହିତ ଟ୍ରାଏ କରନ୍ତୁ ମାଇକ୍ରେ ଆପଣ ପ୍ରଡ୍ୟୁସ୍ କରିବା ପାଇଁ ଆପଣଙ୍କର ସ୍ପିଚ୍, ସୋ that ଆପଣଙ୍କ ଭୋକାଲ କନଷ୍ଟାଣ୍ଟ ୟୁଜ୍ ହେଲା ନାହିଁ ବା ଲାଉଡନେସ୍ ୟୁଜ୍ ହେଲା ନାହିଁ, ସୋ that ଆପଣଙ୍କ ଡ୍ରାଇନେସ୍ ବି ହେଲାନି, ଡିହାଇଡ୍ରେଟ୍ ହେଲାନି ଆପଣଙ୍କର voice, vocal cord, so that ଆପଣଙ୍କ କ୍ଲାରିଟି ବି ରହିଲା, ଆଜ୍ ୱେଲ୍ ଆଜ୍ ଲଙ୍ଗ ସମୟ ପର୍ଯ୍ୟନ୍ତ ଆପଣ ସ୍ପିଚ୍ଟାକୁ କରିପାରିବେ।
ଆଚ୍ଛା, ଡକ୍ଟର ସାମନ୍ତରାୟ, ଆପଣ ପୂର୍ବରୁ କହୁଥିଲେ ଯେଉଁମାନେ ବହୁଳ ଭାବେ ଭଏସକୁ ବ୍ୟବହାର କରନ୍ତି, ଅଭିନେତା ଅଭିନେତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଓକିଲମାନେ ମଧ୍ୟ ଆମେ ଦେଖିଛେ କୋର୍ଟରେ ଚିତ୍କାର କରି କୁହନ୍ତି ଏବଂ ଯାତ୍ରା ନାଟକରେ ଯେଉଁମାନେ ଅଭିନୟ କରନ୍ତି, ଆମେ ଦେଖିଛେ ରାତି ସାରା ସେମାନେ ଡାଇଲଗ କୁହନ୍ତି ଏବଂ ଚିଲେଇ ଚିଲେଇ କୁହନ୍ତି, ଚିତ୍କାର କରି କୁହନ୍ତି। ସେମାନଙ୍କ କ୍ଷେତ୍ରରେ ତ ଇଏ ତ ସମସ୍ୟା ଅଧିକ ଭାବେ ଦେଖାଯାଉଥିବ।
ନିଶ୍ଚିତ। ଆକ୍ଚୁଆଲି ସ୍ୱର ସମାନ, ସ୍ୱର ଯନ୍ତ୍ର ବି ସମାନ, ତାକୁ ୟୁଜ୍ କରୁଥିବା ମଣିଷ ମଧ୍ୟ ସମାନ, କିନ୍ତୁ କିଏ କେତେ ୟୁଜ୍ କରେ ସେଟା ଅଲଗା। କିଏ ଅଧିକା ୟୁଜ୍ କରୁଛି, କିଏ ଅସମୟରେ ୟୁଜ୍ କରୁଛି, କିଏ ତାର ହାଇଜିନ୍ ମେଣ୍ଟେନ୍ କରୁନି, ଖାଦ୍ୟପେୟର କୌଣସି ମାନେ ତାଙ୍କର କଣ୍ଟ୍ରୋଲ ନାହିଁ, ମନ ଇଚ୍ଛା, ଯେମିତି ଆପଣ ପେଟେ ଖାଇଲେ ରିଫ୍ଲକ୍ସ ଅଧିକା ହେବ। ତେଣୁ ତାଙ୍କର ସେଥିପାଇଁ ସେମାନେ ଯେଉଁମାନେ ଓକିଲମାନଙ୍କ ଯେ ଏସବୁ ସମସ୍ୟାରେ ପଡ଼ୁନାହାନ୍ତି ସେୟା ନୁହେଁ, ନିଶ୍ଚିତ ଭାବରେ ପଡ଼ୁଛନ୍ତି। ପଡ଼ିକି କୌଣସି ଡାକ୍ତର ପାଖକୁ ନିଶ୍ଚୟ ଯାଉଛନ୍ତି। ଆମର ତାଙ୍କୁ ଦେବାର ମେସେଜ ହେଲା, ଯେଉଁମାନେ ରାତିରେ କାମ କରୁଛନ୍ତି, ଲାଇକ୍ ଆମର ଯାତ୍ରା ଅର୍ଗାନାଇଜେସନର ଭାଇମାନେ ବା ଯେଉଁମାନେ ଓକିଲ ବନ୍ଧୁମାନେ, ଯେଉଁମାନେ ସେମାନେ ମୋର ବି କେତେ ବନ୍ଧୁ ଅଛନ୍ତି, ସେମାନେ ସେମାନଙ୍କୁ ଆମର ପରାମର୍ଶ ହେଲା ଯେ ତୁମେମାନେ ନିଜର ଭଏସ୍ ୟୁଜ୍ କଲାବେଳେ ଯେତିକି ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ। ପାନ ଫାନ ଜାତୀୟ ଯଦି ଅନହାଇଜେନିକ୍ ଫୁଡ଼୍ ଯେଉଁମାନେ ବାରମ୍ବାର ସେଗୁଡ଼ା ଖାଇବା ବନ୍ଦ କରନ୍ତୁ ଏବଂ କ୍ରାଉଡେଡ଼ ଏନଭାୟରମେଣ୍ଟ, ଯେମିତି ଭିଡ଼ ଭାଡ଼ ଜାଗା ବା ଗାଡ଼ି ମଟର ଚାଲୁଥିବା ଜାଗାରେ ଅତ୍ୟଧିକ ମୋବାଇଲ ଫୋନ୍ କଥା ୟୁଜ୍ କରନ୍ତୁ ନାହିଁ, କାରଣ ସେଥିରେ ଆମକୁ ସ୍ୱର ରେଜ୍ କରିବାକୁ ପଡ଼େ। ତେଣୁ ଯେଉଁମାନେ ଯେତେ ଅଧିକା ଯେତେ ଅସୁବିଧା ସମୟରେ ୟୁଜ୍ କରୁଛନ୍ତି, ସେମାନେ ସେତେ କସସ୍ ହେବା ଦରକାର। ଆପଣ ଯେତେ କସସ୍ ହେବେ, ଆପଣ ଯେତେ ସଚେତନ ରହିବେ, ଆପଣ ଯେତେ ସଂଯମ ରହିବେ ଖାଦ୍ୟ ପଦାର୍ଥରେ, ଆପଣ ସେତେ ଲମ୍ବା ଆପଣଙ୍କ ସ୍ୱରକୁ ଭଲ ଭାବରେ ସୁଚାରୁ ଭାବରେ ଆପଣଙ୍କ ପ୍ରଫେସନକୁ ବଜାୟ ରଖି ୟୁଜ୍ କରିବେ। ଆପଣମାନେ ଯେଉଁ ବଡ଼ ବଡ଼ ଆକ୍ଟର କୁହନ୍ତୁ, ସିନେମା ଜଗତରେ ହଉ, ଯାତ୍ରା, ଯେଉଁମାନେ ଭଲ ଭାବରେ ରହିଛନ୍ତି, ସେମାନେ ଭଲ ଭାବରେ ରଖୁଛନ୍ତି। ସେମାନେ ଭଲ ଭାବରେ ରଖୁନାହାନ୍ତି, ସେମାନେ ବାରମ୍ବାର ପୀଡ଼ିତ ହେଉଛନ୍ତି, ନିଜର କାମ ବନ୍ଦ କରୁଛନ୍ତି, ବନ୍ଦ କଲା ପରେ ପୁଣି ଆସୁଛନ୍ତି କାମକୁ। ସେଟା ନିଶ୍ଚିତ ଭାବରେ ସେମାନେ କରୁଛନ୍ତି। ତେଣୁ ତାଙ୍କୁ ପରାମର୍ଶ ହେଲା ସେମାନେ ସଂଯତ ହୁଅନ୍ତୁ, ତାଙ୍କର ଖାଇବା ପିଇବା, ତାଙ୍କର କାମ, ତାଙ୍କ କଥାବାର୍ତ୍ତା ସବୁରେ ଅଳ୍ପ ୟୁଜ୍ କରନ୍ତୁ।
ଓକେ, ଏବଂ ଏମିତି ବି ଲୋକ ଅଛନ୍ତି, ରୋଗ ସେତେ ଜଟିଳ ନହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ ଏବଂ ଏମିତି ସ୍ଥିତିରେ ଯାଆନ୍ତି ସେତେବେଳେ ଆଉ କିଛି ନଥାଏ, ଡାକ୍ତରଙ୍କ ପାଖରୁ କିଛି କରିବାର ନଥାଏ। ସେମିତି କିଛି ଆପଣଙ୍କ ଅଭିଜ୍ଞତା ରହିଛି କି ଯେ ଗୋଟେ ଲୋକର ଭଏସ୍ ପୁରା ଖରାପ ହେଇଯାଇଛି, ତଣ୍ଟି ବସିଯାଇଛି ଏବଂ ତାକୁ ଅପରେସନ୍ ବା ସର୍ଜରୀ କରିବାକୁ ପଡୁଛି, ସେମିତି କିଛି ଅଭିଜ୍ଞତା ରହିଛି ପ୍ରଫେସର ସାମନ୍ତରାୟ?
ନିଶ୍ଚିତ। ଆପଣ ଦେଖନ୍ତୁ, ମୁଁ ଯେମିତି କହିଲି, ଠିକ୍ ଅଛି, ଗୋଟେ ଛୋଟ ମୋଟ ଲେରିଞ୍ଜାଇଟିସ୍ ହେଇଛି, ଆମେ ଇଏ କରିଦେଉ, ବା ଯେଉଁମାନଙ୍କର ଭୋକାଲ କାର୍ସିନୋମା, ସ୍ୱର ପଡ଼ିଯାଉଛି, ବହୁତ ଦିନ ପରେ ଆସୁଛନ୍ତି। ଗୋଟେ ଭୋକାଲ କର୍ଡ ଯେଉଁଟା ଭୋକାଲ ଫୋଲ୍ଡର କାର୍ସିନୋମା ହେଲା, ଆପଣ ଯଦି ଯେତେ ଅର୍ଲି ଷ୍ଟେଜ୍ରେ ଆସିବେ, ଆଜିକାଲି ଲେଜର ଆସିଲାଣି, କେତେ କଥା ଆସିଲାଣି, ଆମେ ଅର୍ଲି ଷ୍ଟେଜ୍ରେ ଅପରେସନ୍ କଲେ ସ୍ୱରଟା ପୁରା ନର୍ମାଲ ନ ଆସିପାରେ, ବଟ୍ ସ୍ୱରଟା ବଞ୍ଚିଯିବ। ସେ ଜଣେ କଥାବାର୍ତ୍ତା କରିକି ଦେଖନ୍ତୁ, ଏଇଟା ଗୋଟେ ପରିପ୍ରକାଶର ମାଧ୍ୟମ। ଆପଣ କଥାଟେ କହିବେ, ଆପଣ ଯାହା ଦରକାର ଆପଣ କହିବାକୁ ପଡ଼ିବ, ନହେଲେ ସେଇଟା ହେଇପାରିବ ନାହିଁ। ତେଣୁ ତାକୁ ଆପଣ ଯେତେବେଳେ ଏଗୁଡ଼ା ଲମ୍ବା, ମୁଁ କହିଲି ନା, 15-20 ଦିନ ବା ମାସରୁ ଯେତେବେଳେ ସ୍ୱର ପଡ଼ିଯାଉଛି, କୌଣସି ମତେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏଇଟା ଆମର ଗୋଟେ ଆଜିର ବିଶ୍ୱ ସ୍ୱାସ୍ଥ୍ୟ ମାନେ ଭଏସ୍ ଯେଉଁ ସ୍ୱର ଦିବସରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆମର ଗୋଟେ ମେସେଜ ଯେ କୌଣସି ପରିସ୍ଥିତିରେ ଆପଣମାନେ ଯଦି କୌଣସି ଏବ୍ୟୁଜର ଶିକାର ଥାଆନ୍ତି, ଲାଇକ୍ ମଦ ବା ସିଗାରେଟ୍ ବା ବିଡ଼ି ଏଗୁଡ଼ା ସବୁ ବ୍ୟବହାର କରୁଥାନ୍ତି, ପାନ ଗୁଟକା ବ୍ୟବହାର କରୁଥାନ୍ତି ଏବଂ ଆପଣଙ୍କ ସ୍ୱର 15 ଦିନରୁ ଅଧିକା ପଡ଼ି ରହୁଛି, ଆପଣ ନିଶ୍ଚିତ ନିଶ୍ଚିତ ଭାବରେ କୌଣସି ଡକ୍ଟରଙ୍କୁ ବା କୌଣସି ସଂସ୍ଥାକୁ ଯାଇ ତାଙ୍କୁ ଦେଖାନ୍ତୁ, ନହେଲେ ଏଇଟା ବହୁତ ଡେରି ହେଇଯିବ। ଆଉ ଯେତେବେଳେ ଯେଉଁ କାର୍ସିନୋମା ଷ୍ଟେଜ୍ ଗୁଡ଼ା ଏତେ ଶୀଘ୍ର ସ୍ପ୍ରେଡ୍ କରେ ଯେ ପୁରା ସ୍ୱରଯନ୍ତ୍ରକୁ ବାହାର କରିବାକୁ ପଡ଼ିବ, ଯେଉଁଟାକୁ ଆମେ କନଜରଭେଟିଭ ୱେରେ କରିକି ତାଙ୍କ ସ୍ୱରକୁ ବଞ୍ଚେଇ ପାରିବୁ ଏବଂ ତାଙ୍କୁ ଭଲରେ ରଖିପାରିବୁ, ଏଟଲିଷ୍ଟ ସେ କମ୍ୟୁନିକେଟ୍ ତ କରିପାରିବେ। କିନ୍ତୁ ସେଥିପାଇଁ ନହେଲେ ଲେରିଙ୍ଗେକ୍ଟମି ଯେଉଁଟା ଆମେ କହୁଛୁ, ଟୋଟାଲ ସ୍ୱରଯନ୍ତ୍ରର ବାହାର କରିବା ଯେଉଁଟା ସର୍ଜରୀ, ସେଟା କରିବାକୁ ପଡ଼ିବ।
ଓକେ, ଡକ୍ଟର ପ୍ରଧାନ, ଯେମିତି ଟିକେ ପୂର୍ବରୁ ଜଣେ ଦର୍ଶକ ତାଙ୍କର ପ୍ରଶ୍ନ ରଖୁଥିଲେ ଯେ ତାଙ୍କ ପିଲା ପର୍ଟିକୁଲାର ନିର୍ଦ୍ଦିଷ୍ଟ କିଛି ଅକ୍ଷରକୁ ସେ ଉଚ୍ଚାରଣ କରିପାରୁନାହିଁ, ଯେମିତି ଗ ଖ ଗ, ଏମିତି ଆପଣ ତାଙ୍କୁ ବୁଝାଉଥିଲେ। ପ୍ରକୃତରେ ଇଏ ଯେଉଁ ଇଏ ସମସ୍ୟା ନା ଇଏ ସାଧାରଣ ସମସ୍ୟା ନା ଇଏ ଅସ୍ୱାଭାବିକ କଥା କୁହାଯାଇପାରେ? ଏବଂ ଆମେ ଦେଖିଛେ ଅନେକ ପିଲା 5-6 ବର୍ଷ ହେଲେ ମଧ୍ୟ ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ୱାର୍ଡ଼କୁ ସେମାନେ ସଠିକ୍ ଭାବେ ଉଚ୍ଚାରଣ କରିପାରନ୍ତି ନାହିଁ। କେବେ ସୁଦ୍ଧା ସେମିତି କିଛି ଏଜ୍ ରହିଛି କି?
ୟେସ୍।
କେବେ ସୁଦ୍ଧା ସେମାନେ ପରଫେକ୍ଟ ଉଚ୍ଚାରଣ କରିପାରିବେ?
ନାଇଁ, ଏଇ ଯେଉଁ ଜିନିଷଟା ପ୍ରଥମେ କହିଲେ ଯେ କିଛି ୱାର୍ଡ଼ ବା କିଛି ଲେଟରରେ ଅସୁବିଧା ହେଉଛି, ତା ପାଇଁ ବେଶୀ କିଛି ପ୍ୟାନିକ୍ ହେବା କଥା ନୁହେଁ। ତ ସେଥିପାଇଁ ପ୍ରଥମେ ଆମେ କୌଣସି ENT ସର୍ଜନକୁ ଦେଖେଇକି ଓରାଲ କ୍ୟାଭିଟିର ଏକ୍ଜାମିନେସନ୍ କରିବା କଥା ଯେ ସେଠି ଯେଉଁ ଆମର ଆର୍ଟିକୁଲେଟର ଅର୍ଗାନ୍ସ ଅଛି, articulator organ in the sense ଦାନ୍ତ, ଓଠ, ଜିଭ ସବୁ ପ୍ଲେସର ମ୍ୟାନର ତାର ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ଦେନ୍ କେଉଁଠି ଅସୁବିଧା ରହିଗଲା ଯେ କି ପିଲା ତ ଥ ଦ କହିପାରୁନାହିଁ, ମିନ୍ସ ଯେମିତି ସେ କହିଲେ ଗୋଟେ ଟଙ୍ଗ ଟାଇ ଅଛି, ମିନ୍ସ ଜିଭ ଲାଖି ଯାଇଛି। ତ ଇନ୍ ଜେନେରାଲି କିଛି କଞ୍ଜେନିଟାଲ କେସେସ୍ ଥାଏ ଯେଉଁଟାକି ଟଙ୍ଗ ଟାଇ କୁହାଯାଏ, ଯେଉଁଥିରେ କି ଜିଭର ପ୍ରପର ମୁଭମେଣ୍ଟ ହୁଏ ନାହିଁ। ତ ସେଥିରେ କ'ଣ ହେବ, ଯେହେତୁ ପ୍ରପର ମୁଭମେଣ୍ଟ ହେଲା ନାହିଁ, ତ କିଛି କିଛି ଲେଟରରେ ତାକୁ କହିବାକୁ ଅସୁବିଧା ହୁଏ। ଆଉ ଏଇଟା ବହୁତ ଛୋଟ ଜିନିଷ, ଜଷ୍ଟ ସର୍ଜରୀ ହୁଏ। ଗୋଟେ 2 ଦିନ ଭିତରେ ସର୍ଜରୀ ସରିଗଲା ପରେ 5-10 ଡେଜ୍ ପରେ ଆମେ ତାକୁ ସ୍ପିଚ୍ ଥେରାପି କହୁ, କାହିଁକିନା ଏତେ ବର୍ଷ ହେଲାଣି ସେ ଲେଟରକୁ ସିଏ କହିନାହିଁ, ଯଦି ବା କହିଛି ଭୁଲ ପ୍ଲେସ୍ ଅଫ୍ ମ୍ୟାନରରେ କହିଛି। ତ ସେଥିପାଇଁ ଆମେ ତାକୁ ସ୍ପିଚ୍ ଥେରାପି ଦିଆଯାଏ, ଯେଉଁଟାକି ତାକୁ ଦେଖାଯାଏ ତ ସାଉଣ୍ଡଟା କେମିତି ପ୍ରଡ୍ୟୁସ୍ ହେଉଛି, ଥ ସାଉଣ୍ଡ କେମିତି ପ୍ରଡ୍ୟୁସ୍ ହେଉଛି, ଡ ସାଉଣ୍ଡ କେମିତି ପ୍ରଡ୍ୟୁସ୍ ହେଉଛି। ତ ତାକୁ ଯଦି ଆମେ ଦେଖେଇ ପାରିବା, ଦେନ୍ ସେ ଶିଖିଗଲେ ଆରାମସେ। ହାର୍ଡଲି ୱାନ୍ ମନ୍ଥର କାମ ଏଇଟା, ୱାନ୍ ମନ୍ଥରେ ପିଲା ଆରାମସେ ହେଇପାରିବ। ଆଟ୍ ଯଦି ଆପଣ ଏର୍ଲି ଷ୍ଟେଜରେ କରୁଛନ୍ତି, ବହୁତ ଇଜି ହୁଏ। ଯଦି ଟିକେ ଲେଟର ଷ୍ଟେଜରେ କରୁଛନ୍ତି, ପିଲା ସେଇ ଭଏସକୁ ୟୁଜ୍ ଟୁ ହେଇଯାଇଥାଏ, ତ ତାକୁ କଲାବେଳକୁ ମୋଡ଼ିଫିକେସନ୍ ତାକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଯେତେ ଏର୍ଲି ଷ୍ଟେଜରେ ହେଇଯିବ ସେତେ ଭଲ। But it is not ବଡ଼ ପ୍ରୋବ୍ଲେମ୍ କିଛି ନୁହେଁ, ଏନି ଷ୍ଟେଜରେ କରିପାରିବା। କିନ୍ତୁ ପିଲାକୁ ଏର୍ଲି ଷ୍ଟେଜରେ କଲେ ଆମକୁ ଇଜିଲି ଆଉ କମ୍ ଦିନ ଭିତରେ ଆମେ ସେଇଟାକୁ ରେକ୍ଟିଫାଇ କରିପାରିବା। ଯଦି ଲେଟ୍ ହେଇଯାଉଛି, ପିଲାର ସେ ଭଏସଟା ୟୁଜ୍ ଟୁ ହେଇଗଲା, ସେ ଜାଣିଲା ଏଇ ଭଏସରେ ଲୋକ ମୋତେ ବୁଝି ଦେଉଛନ୍ତି ବା ମୋର ଚଳି ଯାଉଛି, ସେ କନସର୍ନ ହେବନି ତା ଭଏସ ପାଇଁ। ସେଥିପାଇଁ ଏର୍ଲି ଷ୍ଟେଜରେ କଲେ ଇଟ୍ସ ଭଲ।
ବିଲକୁଲ, ଆର୍ଲି ଷ୍ଟେଜ୍ରେ ଚିକିତ୍ସା ହେଲେ ଇଏ ଭଲ। ପ୍ରଫେସର ସାମନ୍ତରାୟ, ଏକ୍ଜାକ୍ଟଲି କ'ଣ କ'ଣ ଖାଦ୍ୟଠାରୁ ଆମେ ଦୂରେଇ ରହିବାର ଆବଶ୍ୟକତା ରହିଛି, କ'ଣ ଏକ୍ସରସାଇଜ ଆମର କରିବାର ଆବଶ୍ୟକତା ରହିଛି, ଯଦି ଆମେ ଭଏସକୁ ସ୍ୱରକୁ ସୁରକ୍ଷିତ ରଖିପାରିବା?
ନାଇଁ, ଆମର ଯେମିତି ସବୁ ଜିନିଷରେ କହନ୍ତି early diagnosis is a prevention. ତ ଅର୍ଲି ଡାଇଗ୍ନୋସିସ୍ କାହିଁକି?
ପ୍ରିଭେଣ୍ଟ କରିହେବ କୌଣସି ଯେମିତି ଗୋଟେ ଏକ୍ଜାମ୍ପଲ୍ କୁହାଯାଏ, ଥରେ ଆମକୁ ପଢ଼ା ହେଉଥିଲା ଯେତେବେଳେ ଗୋଟେ ଜାପାନରେ ଯେତେବେଳେ ଗ୍ୟାଷ୍ଟ୍ରିକ୍ କାର୍ସିନୋମା ବହୁତ ହେଲା, ସେମାନେ କ'ଣ ତାଙ୍କ ଫୁଡ଼୍ ହେବିଟ୍ ପାଇଁ ହେଲା, ସେମାନେ କ'ଣ କଲେ ନା ପ୍ରତି ଛୋଟ ଛୋଟ କ୍ଷେତ୍ରରେ ସେମାନେ ଏଣ୍ଡୋସ୍କୋପି କରି ଡାଇଗ୍ନୋସିସ୍ କଲେ। ଡାଇଗ୍ନୋସିସ୍ କରିବା ଦ୍ୱାରା ତାଙ୍କୁ ପ୍ରପର ଅର୍ଲି ଷ୍ଟେଜ୍ରୁ ଡିଟେକ୍ଟ କଲେ ଏବଂ ଟ୍ରିଟମେଣ୍ଟ କଲେ, ସୋ that ତାଙ୍କର ଦେଶରେ ଦେଖାଗଲା ଯେ ଷ୍ଟମାକ୍ କାର୍ସିନୋମା କମିଗଲା। ସେଇଭଳିଆ ଯଦି ସବୁ ଲୋକ ତାଙ୍କର ସଚେତନ ହେଇଯାଆନ୍ତି, ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ହସ୍ପିଟାଲରେ କାହିଁ ଆଜିକାଲି ଆଉ ସେମିତି ନେଗ୍ଲେକ୍ଟ କରି ନିଜ ଜୀବନକୁ ନଷ୍ଟ କରିବାର କୌଣସି କାରଣ ନାହିଁ। ତେଣୁ ସେମାନେ ଠିକ୍ ସମୟରେ ଯାଇକି ପହଞ୍ଚିବେ ଡାକ୍ତରଖାନାରେ ଏବଂ ତାର ଡାଇଗ୍ନୋସିସ୍ କରିବେ। ଆଉ ଖାଦ୍ୟ ପଦାର୍ଥ ଯେଉଁଟା ମୁଁ କହିଲି, ଲୋକ ଦେଖି ଯେମିତି ଆମେ ଦେଖନ୍ତୁ, ବହୁତ ଲୋକଙ୍କୁ ଆମକୁ ବୁଝାଇବାକୁ ପଡ଼ିବ ତାଙ୍କର ବ୍ୟବହାର, ଜୀବନଶୈଳୀ, ଖାଦ୍ୟପେୟ।
ଆଚ୍ଛା।
ଖାଦ୍ୟପେୟ ଆପଣ ରାତିରେ ମନ ଇଚ୍ଛା ପାର୍ଟି କରୁଛନ୍ତି, ଆପଣ ଦେଖନ୍ତୁ ଯେଉଁମାନେ ଭଲ ଭଲ ଆକ୍ଟର ସିନେମା ଜଗତରେ ବି ଯେଉଁମାନେ, ସେମାନେ ଅନ୍ନେସେସରି ପାର୍ଟିରେ ଯାଆନ୍ତି ନାହିଁ, ମନ ଇଚ୍ଛା ଆଲକୋହଲ ଡ୍ରିଙ୍କ କରନ୍ତି ନାହିଁ, ସ୍ମୋକିଂ କରନ୍ତି ନାହିଁ। ତେଣୁ ସେଗୁଡ଼ା ଆପଣଙ୍କୁ ସେଇ ଯେଉଁ ଲୋକମାନେ ଯେଉଁମାନେ ଭଏସ୍ରେ ଡିପେଣ୍ଡେଣ୍ଟ, ଲାଇକ୍ ଗୋଟେ ସିଙ୍ଗର, ଗୋଟେ ଟିଚର, ଗୋଟେ ପ୍ରଫେସର, ଗୋଟେ ଆପଣ ରାଜନେତା, ସେମାନେ ମନ ଇଚ୍ଛା ଯେଉଁଟା ଆମେ କହିଲୁ ମନ ଇଚ୍ଛା ଆଲକୋହଲ ପାର୍ଟି, ମନ ଇଚ୍ଛା ସ୍ପାଇସି ଫୁଡ଼୍, ଏଗୁଡ଼ା ସବୁ ଆଭଏଡ଼ କରିବା କଥା। ଏବଂ ପ୍ରତି ସ୍ପିଚ୍ ମଧ୍ୟରେ ସେମାନେ ନିଶ୍ଚିତ ପାଖରେ ନିଜ ପାଖରେ ପାଣି ବୋଟଲ ରଖିବା ଦରକାର। ଚା ପିଇବା ଅପେକ୍ଷା, ଚା ପିଇଲେ ଭଏସ୍ ଡ୍ୟାମେଜ୍ ହୁଏ କଥା ମଝିରେ, ପାଣି ପିଇଲେ ସେଥିରେ ଗୋଟେ ସୁଦିଂ ଏଫେକ୍ଟ ହୁଏ। ତେଣୁ clear water, non cold water one of the best solution, ଯେଉଁଟାକି ସେମାନେ ମଝିରେ ନେଇପାରିବେ। ଆଉ ପାନ, ବିଡ଼ି, ସିଗାରେଟ୍, ମଦ ଏଇସବୁ ଜିନିଷରୁ ଅକେଜନାଲି ଜଣେ କିଏ କେତେବେଳେ, ବଟ୍ ସିଗାରେଟ୍ ସ୍ମୋକିଂ ବା ଏଗୁଡ଼ାକୁ ତ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଦରକାର, ଯାହାର ନିଜ ଭଏସ୍ରେ ପେଟ ପୋଷୁଛି ଯିଏ, ନିଶ୍ଚିତ ଭାବରେ ସେଟା ବନ୍ଦ କରିବା ଦରକାର।
ଆଚ୍ଛା ଆଚ୍ଛା ଯେ ଭଏସକୁ ବ୍ୟବସାୟ ଆଧାର ଆଗକୁ ନେଉଛନ୍ତି।
ବ୍ୟବସାୟ ଆଧାରରେ ୟୁଜ୍ କରୁଛି, ପ୍ରଫେସନାଲ ଆପଣ ସେମାନେ ଯେତେ ଆଉ ଯେତେ ପଲିସ।
ହୁଁ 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 ହୁଁ
ଶୁଣନ୍ତୁ, ଗୋଟେ ହକର ଛୋଟ ମୋଟ ସେ କରୁଛି, ତାକୁ କ'ଣ କଲା, ବଟ୍ ଷ୍ଟିଲ୍ ଦେନ୍ ସେମାନେ ବି ୟୁଜ୍ କରିବା ଦରକାର।
ହୁଁ
ବସିଗଲେ ବି ତା ପେସାଟା ବୃତ୍ତିଟା ପଳେଇବ। ସେମିତି ଆପଣ ଗୋଟେ ସିଙ୍ଗର, ସେମାନେ actor, highly professional and highly paid, ତେଣୁ ସେମାନେ ତାଙ୍କ ଭଏସ୍କୁ ହିଁ ବିକୁଛନ୍ତି।
ହୁଁ ଆଚ୍ଛା।
ତେଣୁ ସେ ଯଦି ନିଜର ଜୀବନଶୈଳୀ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା, ନିଜର ବଡ଼ିକୁ ଏକ୍ସରସାଇଜ୍ କରିକି ଫିଟ୍ କରିବା, ଆଉ ଅନ୍ନେସେସରି ସ୍ପାଇସି ଫୁଡ଼୍ ଖାଇବା, ଅନ୍ନେସେସରି ବିଭିନ୍ନ ପ୍ରକାର ଇଣ୍ଡଲ୍ଜ ଅଫ୍ ଟକ୍, ଲମ୍ବା ଗପିବା, ଏଗୁଡ଼ା ସବୁ ବନ୍ଦ କରିବା ଦରକାର।
ହୁଁ ହୁଁ
ଘରେ ପହଞ୍ଚିଲେ ଚୁପଚାପ ବସି ଟିଭି ଦେଖନ୍ତୁ ପଛେ, କିନ୍ତୁ ଭଏସ୍କୁ ରେଷ୍ଟ ଦିଅନ୍ତୁ।
ହୁଁ ଓକେ।
ସବୁ ଅଙ୍ଗ ଭଳିଆ ତାକୁ ବି ରେଷ୍ଟ ଦରକାର।
ବିଲକୁଲ ବିଲକୁଲ, ଶରୀରର ସବୁ ଅଙ୍ଗ ଭଳିଆ ଭଏସକୁ ମଧ୍ୟ କୋଉଠି ନା କୋଉଠି ରେଷ୍ଟ ନେବାର ଆବଶ୍ୟକତା ରହିଛି। ଡକ୍ଟର ପ୍ରଧାନ, ଆପଣ ପୂର୍ବରୁ ଅନେକ କଥା ସାମ୍ନାକୁ ଆଣୁଛନ୍ତି। ସ୍ପିଚ୍ ଥେରାପି ପ୍ରକୃତରେ କ'ଣ ଏବଂ କେତେବେଳେ ଏହାର ଆବଶ୍ୟକତା ରହିଛି ଭଏସ ସ୍ୱରର ସମାଧାନ ଦିଗରେ?
ଯେମିତିକି ମୁଁ କହିଲି, ସ୍ପିଚ୍ ଥେରାପି ମ୍ୟାନେଜମେଣ୍ଟ ପ୍ରଥମେ ସପୋଜ ପେସେଣ୍ଟ ଆସିକି କହୁଛି ମୋ ଭଏସ୍ ବସିଯାଇଛି, ରାଇଟ୍? ତ ପ୍ରଥମେ ଦେଖନ୍ତୁ କେତେ ଦିନ ହେବ ବସିଛି। ତ ସେଇ ଟାଇମ୍ରେ ତାର କିଛି ସାଇମଲ୍ଟେନିୟସ୍ ପ୍ରୋବ୍ଲେମ୍ ଥିଲା କି ନାହିଁ, ଯେମିତିକି ଥଣ୍ଡା ହେଇଛି, କୋଲ୍ଡ ହେଇଛି, ଫ୍ଲୁ ହେଇଛି, କିଛି ହେଇଛି, ରାଇଟ୍? ଯଦି ହେଇଛି, that is temporary, ଆପଣଙ୍କର ଭଏସ୍ଟା ବସିଛି।
ହୁଁ
ଯଦି ସେଇଟା ମୋର୍ ଦେନ୍ 3 ୱିକ୍ସ ହେଇଗଲା, ଷ୍ଟିଲ୍ ବସିକି ଅଛି, ତେଣୁ ଇମିଡ଼ିଏଟଲି ENT surgeon ସହିତ କନସଲ୍ଟ କରିବା କଥା। ଯେମିତିକି ଆମର ଷ୍ଟ୍ରୋବୋସ୍କୋପି ଅଛି, ତ ଷ୍ଟ୍ରୋବୋସ୍କୋପି ଥ୍ରୁରେ ଆମେ ଡାଇଗ୍ନୋଷ୍ଟିକ୍ କରୁ whether vocal cord normal functioning କରୁଛି କି ନାହିଁ, ସେଠି କିଛି ଗ୍ରୋଥ୍ ଅଛି କି ନାହିଁ, ସେଠି କିଛି ପ୍ରୋବ୍ଲେମ୍ ହେଇଛି କି, ଯଦି ହେଇଛି ତ କେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଇଛି, whether it's a normal tumor କି ଯେମିତି ସାର୍ କହିଲେ କାର୍ସିନୋମା।
ହୁଁ ହୁଁ
ତ ସେଇ ଜିନିଷକୁ ପ୍ରଥମେ ଡାଇଗ୍ନୋଷ୍ଟିକ୍ ହଉ ହେଲା ପରେ ତାପରେ ଯଦି ସର୍ଜିକାଲ ପ୍ରୋସିଜର ହେଉଛି, then do the surgical procedure.
ହୁଁ
Then ଆସିବ ଆମ ପାର୍ଟ, ଭଏସ୍ ଥେରାପି କରିବା।
ହୁଁ
ଭଏସ୍ ଥେରାପି ଏଇଥିପାଇଁ କରିବା because last 3 ମାସ କି 6 ମାସ ହେଲାଣି ତାର ଭଏସ୍ ୟୁଜ୍ ଟୁ ହେଇଯାଇଛି, ବ୍ରିଦି ଭଏସ୍, ଭୋକାଲ କର୍ଡ଼ର ଭାଇବ୍ରେସନ୍ ହେଉନି କି ଭୋକାଲ କର୍ଡ଼ ମଝିରେ ଗ୍ୟାପ୍ ରହିଯାଇଛି।
ହୁଁ
ତ ସେଟାର ଯେଉଁ 3 ମାସ କି 6 ମାସର ଅଭ୍ୟାସଟା ରହିଯାଇଛି, କଣ୍ଡିସନିଂ ହେଇଯାଇଛି, ଦେନ୍ ରିଟର୍ନ କରିବା, ରିଷ୍ଟୋରେସନ୍ କରିବା ଭଏସ୍ ଟିକେ କଷ୍ଟ ହୁଏ ପେସେଣ୍ଟକୁ। ତ ସେଇ ଟାଇମ୍ରେ ଆମେ ତାଙ୍କୁ ଭଏସ୍ର ରିଲାକ୍ସେସନ୍ ଥେରାପି, ବ୍ରିଦିଂ ଏକ୍ସରସାଇଜ୍, ତ କେତେ ଘଣ୍ଟା କରିବେ, ଲାଇକ୍ ଆପଣଙ୍କ ଫୁଡ଼୍ କ'ଣ କ'ଣ ଖାଇବେ, କ'ଣ କ'ଣ ଖାଇବେନି, କେତେ ସମୟ କଥା ହେବେ, କେତେ ଜୋରରେ କହିବେ, ତ ଏଇ ଜିନିଷରେ ଆମେ ତାଙ୍କୁ ଗାଇଡ଼ କରୁ।
ହୁଁ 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 ହୁଁ
ଇଭେନ୍ ତାଙ୍କୁ ଥେରାପି ସେସନ୍ ମଧ୍ୟ ଦିଆଯାଏ ଆଫ୍ଟର ସର୍ଜରୀ।
ହୁଁ
ଦେଖିଲା ପରେ କେଉଁ ଟାଇପ୍ର ସର୍ଜରୀ ହେଇଛି, ତ କେଉଁ ଟାଇପ୍ର ମ୍ୟାନେଜମେଣ୍ଟ ରହିବ, ସେଇଟା ଆମେ ତାଙ୍କୁ ବୁଝାଉ।
ହୁଁ ହୁଁ
It's voice ଗୋଟେ ୟୁନିକ୍ ଜିନିଷ।
ଆଚ୍ଛା।
ଏଇ ଜିନିଷ ଲୋକ ବୁଝିପାରନ୍ତିନି ଯେପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି।
ବିଲକୁଲ, ଲୋକେ ଟିକେ ହାଲକା ଭାବେ ନେଇଯାଆନ୍ତି ଭଏସକୁ, ଏବଂ କୋଉଠି ନା କୋଉଠି ଏତେ ସଚେତନତା କରାଯାଉଛି, ପ୍ରତି ବର୍ଷ ଆମେ ବିଶ୍ୱ ସ୍ୱର ଦିବସ ପାଳନ କରୁଛେ।
ଯେତେବେଳେ ଚାଲିଯାଏ।
ଲୋକେ ବୁଝିବାର ଆବଶ୍ୟକତା ରହିଛି ଯେ ଭଏସ୍ ସ୍ୱରର ଗୁରୁତ୍ୱପୂର୍ଣ୍ଣ କେତେ, କାହିଁକିନା ଆମେ ସୁସ୍ଥ ଯୋଗାଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭଏସ୍କୁ ହିଁ କହୁଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଏବଂ ପ୍ରଫେସର ସାମନ୍ତରାୟ, ଆମ ସହିତ ଲମ୍ବା ସମୟ ଧରି ଯୋଡ଼ି ହୋଇଥିଲେ ଏବଂ ଆଜି ୱାର୍ଲଡ ଭଏସ୍ ଡେରେ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିଲେ। ଦର୍ଶକମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ପ୍ରଶ୍ନ ରଖୁଥିଲେ, ଡାକ୍ତର ସେମାନଙ୍କର ଉତ୍ତର ଦେଉଥିଲେ। ସମୟ ସରିଛି ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।